3, 2, 1.
କଥା ଶୁଭା ତ?
ହଁ।
ହଉ।
ହଁ, ଭାଇ, ଶୁଭୁଛି।
ଫାଷ୍ଟ ତମ ଇଣ୍ଟ୍ରୋଡକ୍ସନ ଦିଅ, ଦେନ୍ ଷ୍ଟାର୍ଟ କର।
ଅଛି।
ଦିଅ। ହଁ, ବର୍ଷା unmute କରୁଛି।
ତ ସମସ୍ତଙ୍କୁ ହାଏ। ତ ମୋ ନାଁ ହେଲା ପ୍ରୀତି ପ୍ରିୟଙ୍କା ଦାସ। ମୁଁ ଜଟଣୀରୁ ବିଲଙ୍ଗସ୍ କରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ। ତ ଫାର୍ଷ୍ଟ ଅଫ ଅଲ୍ ସମସ୍ତଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି କି ଯୋଉମାନେ ବି ମିଟିଂ କୁ ଆସୁଛ, ସମସ୍ତେ ଟିକେ ଟାଇମ ତ ଦଉଛ, କିନ୍ତୁ ଏଫର୍ଟସ ଟିକେ ଦିଅ, ଠିକ ଅଛି? କାହିଁକି ନା ତମେ ହିଁ ଇନକମ କରିବା ପାଇଁ ଆସୁଛ, ତମେ ହିଁ ଇନଭେଷ୍ଟମେଣ୍ଟ କରିଛ, ଠିକ ଅଛି? ତ ତମେ ଯଦି ଇନଭେଷ୍ଟମେଣ୍ଟ କରିଛ ତ ଇନକମ କରିପାରିବ ନା? ଇନକମ କରିବା ତ ଆଟଲିଷ୍ଟ ଟ୍ରାଏ କର। ଏତିକି ତ ମାନେ ନିଜ ଭିତରେ ଟିକେ କଣ ଆକ୍ଟିଭନେସ୍ ଟିକେ ରଖ, ଆକ୍ଟିଭ ରୁହ ନିଜେ ସମସ୍ତେ। ତ ଆଉ ସମସ୍ତଙ୍କୁ କହିବି, ସମସ୍ତେ ଡାଏରୀ ପେନ୍ ମେଣ୍ଟେନ କର ଫାର୍ଷ୍ଟ। ସମସ୍ତଙ୍କ ପାଖରେ ଡାଏରୀ ପେନ୍ ରହିବା ନିହାତି ଜରୁରୀ ହେଲା। ସମସ୍ତେ ଡାଏରୀ ପେନ୍ ମେଣ୍ଟେନ କର। ଆଉ ମୁଁ ମୋ ବିଷୟରେ କହୁଛି, ମୁଁ ହେଲା ମିଡିଲ କ୍ଲାସ ଫାମିଲିରୁ ବିଲଙ୍ଗ କରେ। ତ ମୋ ମାମା ଜଣେ
କୋଉଠୁ ତମ ଘର କୁହ, କୋଉ ଡିଷ୍ଟ୍ରିକ୍ଟ କଣ କୁହ?
କହିଲି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀରୁ ମୁଁ ବିଲଙ୍ଗସ୍ କରେ। ମୋ ନାଁ ହେଲା ପ୍ରୀତି ପ୍ରିୟ। ସମସ୍ତେ diary pen maintain, first diary pen ସମସ୍ତେ ପାଖରେ ରଖ। ସମସ୍ତଙ୍କୁ କହୁଛି।
ଡାଏରୀ ପେନ୍ ସମସ୍ତେ ମେଣ୍ଟେନ କର।
ଠିକ ଅଛି, କିନ୍ତୁ ଡାଏରୀ ପେନ୍ ମୋ ପାଖରେ ଅଛି, ଠିକ ଅଛି?
ଡାଏରୀ ପେନ୍ ସମସ୍ତେ ମେଣ୍ଟେନ କର।
ତ ସମସ୍ତେ ଡାଏରୀ ପେନ୍ ମେଣ୍ଟେନ କର। ଆଉ ମୁଁ ମୋ ବିଷୟରେ କହୁଛି, ତ ମୁଁ ଆକ୍ଚୁଆଲି ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରେ। ତ ମୋର ଯେହେତୁ ବାବା ନାହାନ୍ତି, ତ ଗୋଟେ ଝିଅ ମୁଣ୍ଡରେ ବହୁତ ଟେନସନ ଥାଏ, ବହୁତ ପ୍ରକାର ପ୍ରୋବ୍ଲେମ ଆସେ, ବହୁତ ଥାଏ। ତ ମୁଁ ଏଥିରୁ ଏଠିକି ଆସିବାରୁ ମୋର ବହୁତ ପ୍ରକାର ଇନକ୍ରିଜ ହେଇଛି। କଣ ନା ମୁଁ ମନି ପ୍ରୋବ୍ଲେମ ହିଁ ମାନେ ବହୁତ ଫେସ୍ କରୁଥିଲି, କିନ୍ତୁ ମନି ପ୍ରୋବ୍ଲେମ ଆଜିକା ଯୁଗରେ ମୋ ପାଖରେ ନାହିଁ। ଆକ୍ଚୁଆଲି ତମେ ଭାବନି କି ମୁଁ ତମକୁ ଇମ୍ପ୍ରେସ କରିବା ପାଇଁ କହୁଛି, ବିଲକୁଲ ବି ଏଇଟା ଇମ୍ପ୍ରେସିଭ ନୁହେଁ, ଏଇଟା ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ, ଠିକ ଅଛି? ତ ଗୋଟେ ଝିଅ ଉପରେ ପ୍ରେସର ପଡିଲେ ଓବିୟସଲି ସମସ୍ତେ କଣ ନା ଟେନସନ ଟିକେ ଆସେ ନାଇଁ, ଯେହେତୁ ଗୋଟେ ଝିଅ ତ ଟେନସନ ଟିକେ ରହୁଛି ମୋର। ତ ଜ୍ଞାନ କୁମାର ଆସିଲା ପରେ କଣ ଇନକମ ଜର୍ଣ୍ଣି ମୋର ଯେହେତୁ ରହୁଛି, ତ ମୋର କିଛି ବି ପ୍ରୋବ୍ଲେମ ହଉନି ହେଲା। ତ ଯୋଉମାନେ ବି ଆସୁଛ ଇନକମ ପାଇଁ, ତ କି ପେସେନ୍ସଲି ସମସ୍ତେ ଇନକମ କରିବାକୁ ଟ୍ରାଏ କର, ଶିଖ ଯେତେ ପାରୁଛ, ଲର୍ଣ୍ଣିଂ ନିଅ ସବୁବେଳେ। ତ ମୁଁ ଆକ୍ଚୁଆଲି ଆସିଛି ମୋ ଡ୍ରିମ୍, ମୋର ବହୁତ ସାରା ଡ୍ରିମ୍ ଅଛି ଯୋଉଟା କି ମୁଁ ସକ୍ସେସ କରିବାକୁ ଚାହୁଁଛି। ଆଉ ମୁଁ ମୋ ନିଜ ପଇସାରେ ବି ବହୁତ ଜିନିଷ ବି ମୁଁ ନିଜେ କରିସାରିଛି। ମାନେ କେତେ 4 ମନ୍ଥ 5 ମନ୍ଥ ହବ ମୁଁ ଇନକମ କରିବା ଷ୍ଟାର୍ଟ ହେଇଛି, କିନ୍ତୁ ମୁଁ ଫାର୍ଷ୍ଟ ମନ୍ଥ କିଛି ବି କରିନଥିଲି ଇନକମ। ତ ଯେତେବେଳେ ମୁଁ ଇନକମ କଲି ନା, ଗୋଟେ ମାନେ ପୁରା ଗୋଟେ ମାସର କଣ ଡିଲେ ପରେ ମୁଁ ଇନକମ କରିବା ଷ୍ଟାର୍ଟ କରିଥିଲି, ଠିକ ଅଛି? ଆଉ ସେ ପୁଣି ଅଫରରେ, ଯେତେବେଳେ ଅଫର ଆସିଥିଲା, 50% ଅଫ୍ ଚାଲିଥିଲା, ସେତେବେଳେ ମୁଁ ମାନେ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 5-6 ଦିନରେ ମୁଁ 8,000 ସମଥିଙ୍ଗ କେତେ କରିଥିଲି। ତ ସେଇଠୁ ଧୀରେ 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 ମୁଁ ଟିକେ ପ୍ରୋବ୍ଲେମ ହେଲା କଣ, ମୋ ସ୍ପନ୍ସର ପ୍ରୋବ୍ଲେମ ହେଲା, ତ ସେଥିପାଇଁ ଇନକମ ଟିକେ ବହୁତ କମ ଚାଲିଥିଲା। ନହେଲେ ଏତେ ମାନେ ମୁଁ ଇନକମ ଅଲରେଡି 3 ଲାକ୍ସ ପ୍ଲସ କରିସାରନ୍ତିଣି, ଠିକ ଅଛି? ତ ଏବେ ଟିକେ ପ୍ରୋବ୍ଲେମ ଯୋଗୁ ଏବେ କିନ୍ତୁ ବିଶ୍ୱଜିତ ଭାଇ ଆସିବା ପରେ କିନ୍ତୁ ମୁଁ ଠିକ ଠାକ ମୋର ଇନକମ ପୁରା ବଢିଆ ଚାଲିଛି। ତ thank you Biswajit ଭାଇ।
ଆଉ କୁହ କୁହ, ଆଉ ଏତେ ଟେକନି, ଏତେ ଟେକିଲେ ଗଳି ପଡିବି।
ହଁ, ଟେକିବି କାହିଁକି, ସତ କଥା ଯୋଉଟା କହିଲି ହେଲା। ତ ଆଜିର ଟପିକ ହେଲା କଣ, ଲିଡ ଜେନେରେସନ ହେଲା। ତ କିନ୍ତୁ ଟପିକ ଟା ମୁଁ ଟିକେ ଲେଟରେ ନେବି, କିନ୍ତୁ ଫାର୍ଷ୍ଟ ବିଗିନରଙ୍କ ପାଇଁ ମୁଁ କିଛି କହିବି, ଯୋଉମାନେ ନୂଆ ଅଛନ୍ତି ଏଥିରେ ଷ୍ଟାର୍ଟ ଏବେ ଏବେ କରିଛନ୍ତି କି ଯୋଉମାନେ ଜଏନ କରିଛନ୍ତି କିନ୍ତୁ କିଛି କହି ମାନେ କିଛି ପଚାରିଲେ କିଛି ମାନେ କିଛି ଇଏ ଆସୁନି, କିଛି ବି ପ୍ରୋବ୍ଲେମ ହଉଛି, ତ ମୁଁ ଫାର୍ଷ୍ଟ ବୁଝେଇ ଦଉଛି କି ବିଜନେସ କଣ ଆକ୍ଚୁଆଲି, ସର୍ଟ ଆଣ୍ଡ ସିମ୍ପଲ ୱେରେ ବୁଝଉଛି। ତ ଦେଖ, ତ ବିଜନେସ କଣ, ବିଜନେସ ର ମିନିଂ କଣ, ବେପାର। ତ ଯୋଉଟା କି ଆମେ 50% ମାନେ ଧର 50,000 ଟଙ୍କା ପେମେଣ୍ଟ ଆମେ ରଖିଛେ, ତ ସେଟାକୁ ଆମେ ଇନଭେଷ୍ଟ କରିବା। ଆଜି ଗୋଟେ ମାନେ ସାମାନ୍ୟ ଗୋଟେ ଦୋକାନ ବି ହଉ, ଗୋଟେ ଛୋଟ ଦୋକାନ ହେଲା, ତ ଆମେ 50,000 ଟଙ୍କା ମାନେ ଇନଭେଷ୍ଟ କଲେ, ସେଥିରେ ଇନଭେଷ୍ଟ କରିବା କଣ ପାଇଁ, ଆମେ କିଛି ପ୍ରଫିଟ ପାଇଁ ଇନଭେଷ୍ଟ କରିବା, ଠିକ ଅଛି? ତ ମାନେ କଣ 50,000 ଆମେ ଇନଭେଷ୍ଟ କରିଛେ, ତ ଆମେ ଟ୍ରାଏ କରିବା ସେଥିରୁ 1 ଲାକ୍ସ ର ମାନେ ଆଉ 50,000 ଏକ୍ସଟ୍ରା ଆମେ ଆମାଉଣ୍ଟ ବାହାର କରିବା ପାଇଁ ଟ୍ରାଏ କରିବା, ଠିକ ଅଛି? ଲାଇଟ ପ୍ରୋବ୍ଲେମ ହଉଛି, ସରି।
ଚଳିବ ଚଳିବ, କୁହ କୁହ, ତମ କଥା ଶୁଣାଯିବା ଦରକାର ହେଲା।
ତ ହଁ, ତ ଆମେ କଣ କରିବା ନା 50,000 ଇନଭେଷ୍ଟମେଣ୍ଟ କଲେ, ଦେନ୍ ଆମେ ଆଉ 50,000 ଆମେ ପ୍ରଫିଟ ବାହାର କରିବା। କେମିତି ନା ଗୋଟେ ଜିନିଷକୁ ଆମେ କିଣିଲେ, ତ ଆମେ ସେଇ ଜିନିଷକୁ ବିକିକି ଆମେ ମାନେ ଆମ ଇନକମ ଟା ଆମେ ବାହାର କରିପାରିବା। କଣ ସେଟା ହେଲା ଅନ୍ୟ କୌଣସି ବିଜନେସ ରେ ହେଇପାରିବ, କିନ୍ତୁ ଜ୍ଞାନ କମାରେ ଏଇଟା ନୁହେଁ। ଜ୍ଞାନ କମାର ଆକ୍ଚୁଆଲି କଥା କଣ ନା ଆମେ 1000 କି 2000 ଇନଭେଷ୍ଟମେଣ୍ଟ କଲେ, ତ ଆମେ ସେଇଥିରୁ ଆମେ ଲାଇଫ ଟାଇମ ଇନକମ କରିପାରିବା, ଠିକ ଅଛି? ସେଟା ଗୋଟେ ପ୍ୟାକେଜ। ତ ଗୋଟେ ପ୍ୟାକେଜ କଣ, ଗୋଟେ ଧର ସିଲଭର ପ୍ୟାକେଜ ର ପ୍ରାଇସ୍ ହେଲା 999। ତ 999 ଆମେ ଥରେ ଇନଭେଷ୍ଟମେଣ୍ଟ କଲେ, ତ ଆମକୁ ଆଉ ଥରେ ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି କି? ପଡିବନି। ତ ଆମେ ସେଇ ପ୍ୟାକେଜକୁ ବାର ବାର ପ୍ରମୋଟ କରିକି ଆମେ ଇନକମ କରିପାରିବା। ତ କଣ 70% କମିଶନ ଆମକୁ ମିଳୁଛି, ଠିକ ଅଛି? ସିଲଭର ପ୍ୟାକେଜରେ। ଗୋଲ୍ଡ ପ୍ୟାକେଜରେ ବି ସେଇ ସବୁର ସେମ୍ 70% କମିଶନ ସବୁଥିରେ ମିଳୁଛି ଆମକୁ। ତ ଆମେ ଟ୍ରାଏ କରିବା କଣ ଏଥିରେ କେମିତି ବିନା ପଇସାରେ, ମାନେ ଥରେ ଇନଭେଷ୍ଟମେଣ୍ଟ କରିକି ବିନା ପଇସାରେ ଆମେ ଅନଲିମିଟେଡ ଇନକମ କରିବା, ଠିକ ଅଛି?
ସାଉଣ୍ଡ ସାଉଣ୍ଡ।
ତ ଆମେ ଗୋଟେ ପ୍ୟାକେଜ ପରଚେସ କଲେ, ଠିକ ଅଛି, ତ ଆମେ ସେ ପ୍ୟାକେଜ ବାର ବାର ପ୍ରମୋଟ କରି 70% କମିଶନ ପାଇପାରିବା। ସେ ଗୋଟେ ଥରେ ନୁହେଁ, ଲାଇଫ ଟାଇମ ଆମେ ପାଇପାରିବା, ଠିକ ଅଛି? ଏଇଟା ସମସ୍ତେ ନୋଟ କର ଏଇ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଇଟା ଆମକୁ ଜ୍ଞାନ କମା କଣ ଆମକୁ କମିଶନ ହିସାବରେ ଦଉଛି, କିନ୍ତୁ ଆମେ କଣ ମାନେ କାହାର କିଛି ପ୍ରୋବ୍ଲେମ ହେଲା, କିଛି ହେଲା, ଆମେ ତାକୁ ଇନକମ ହିସାବରେ ନଉଛେ, ବୁଝିପାରୁଛ ତ? ତ ତମେ ଭାବୁଥିବ, ଆରେ ମୁଁ ଏ ପ୍ୟାକେଜ କାହାକୁ ଦେବି, କଣ କରିବି, ସେ ନବ କି ନ ନବ? କାହିଁକି ନବନି? ତମେ ଯଦି ସେ ବିଷୟରେ ପୁରା ପ୍ରପର ନଲେଜ ତମ ପାଖେ ଥିବ ନା, ସେ ନିହାତି ତମ ପାଖରେ ପ୍ୟାକେଜ ପରଚେସ କରିବ। ଆଉ ତ ତମେ ନିଜେ ଇନକମ ବି କରିବ, ତା ସହିତ ତାଙ୍କୁ ବି ଇନକମ ଜନେରେଟ ଶିଖେଇବ, ଠିକ ଅଛି? ତ ଡେଲି ଲାଇଫରେ ଏ କାମ ନିହାତି ଦରକାର। ତ କଣ କରିବା, ଆମେ ଗୋଟେ ଜାଗାକୁ ଧର ଯାଉଛେ, ଗୋଟେ ଅଫିସକୁ ଯାଉଛେ, ଠିକ ଅଛି, ଗୋଟେ ସୁଜୁକି ସୋରୁମ ହେଲା, ଗୋଟେ କାର ସୋରୁମ ହେଲା, ଆମେ ଯାଉଛେ, ସେଠି ଆମର କଣ କାମ? ସେଠି ବି ଆମକୁ ଲିଡ ହିଁ ଦରକାର ପଡୁଛି। କାହିଁକି ନା ସେଠି ଗଲେ ଆମେ ଜଣଙ୍କୁ ସେଠି କଷ୍ଟମର କରିବା, ଠିକ ଅଛି? ସେ ଯଦି ଗୋଟେ ଜାଗାରେ ଦିଟା ସ୍କୁଟି ନେଲା କି ତିନିଟା ସ୍କୁଟି ନେଲା, କଣ ତାକୁ କିଛି ପରସେଣ୍ଟେଜ ହିସାବରେ ତାକୁ କଟାଯାଏ, ଠିକ ଅଛି? ତ ସେଇଟା କଟାଯାଏ, ଛାଡିଦିଅ ସେଇଟା, ଲିଭ୍ ଇଟ୍। ତ
ଦେଖ, ଫାର୍ଷ୍ଟ କଥା ହେଲା ବିଜନେସ ରେ, ଦେଖ, ବିଜନେସ ରେ ୱିଦାଉଟ୍ କଷ୍ଟମର ରେ କୋଉ ବିଜନେସ ଚାଲିବନି। ଫାର୍ଷ୍ଟ କଥା, ଯେକୌଣସି ବିଜନେସ ହଉ, କଷ୍ଟମର ଦରକାର ବିଜନେସ ପାଇଁ, ହେଲା। ଆଉ ସେକେଣ୍ଡ କଥା ହେଲା କଣ ନା, ତମେ ଯୋଉ ସେକ୍ଟରରେ କାମ କର, ତମେ ଯଦି ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କରୁଛ, ଧର ଆଇଡିଏଫସି ଫାର୍ଷ୍ଟ ବ୍ୟାଙ୍କରେ ଫାଇନାନ୍ସ କାମ ହଉ କି ଯେକୌଣସି ୟାମା ସୋରୁମ ରେ ଯାହା ବି, କି ଯଦି ପେଟିଏମ ରେ ମାନେ ଧର ରହୁଛନ୍ତି, କଷ୍ଟମର କେୟାର ରେ ରହ କି ଯୋଉଥିରେ ରୁହ, ସବୁଥିରେ ରୁହ, ଫାର୍ଷ୍ଟ କଥା ହେଲା କଣ, ତମେ ମାନେ କଣ ପେଟିଏମ, ଶୁଣ, କହୁଛି, ପେଟିଏମ ହେଲା ଗୋଟେ, ଦେଖ, ଯେତେ ବି ପ୍ରାଇଭେଟ ଲିମିଟେଡ କମ୍ପାନୀ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ ଭାଇ, ସବୁ ବିଜନେସ ଗଭର୍ଣ୍ଣମେଣ୍ଟ ପାଇଁ ସେଇଟା ବିଜନେସ, ଏଇଟା ମନେ ରଖ, ହେଲା। ତମେ କୋଉଠି ନା କୋଉଥି ପାଇଁ ଗୋଟେ କାମ କରୁଛ, ଏଇଟା ମନେ ରଖ। ତମ ପାଇଁ ସେଇଟା ଜବ୍, କିନ୍ତୁ ତା ଓନର ଯିଏ, ମାଲିକ ଯିଏ, ତା ପାଇଁ ସେଇଟା ବିଜନେସ। ତମେ ଯଦି ଆଇଡିଏଫସି ଫାର୍ଷ୍ଟ ବ୍ୟାଙ୍କରେ ଫାଇନାନ୍ସ ଅଛ, ତ ତା ମାଲିକ ଯିଏ, ସେ ବିଜନେସ କରୁଛି ନା, ସିଏ ଏମ୍ପ୍ଲୟି ରଖିଛି, ତମମାନଙ୍କୁ ସବୁ କାମ କରଉଛି। ତମର ମାନେ ତମେ ଯଦି ତାର ଡବଲ ବେନିଫିଟ କରୁଛ, ତମକୁ ସେ ସିଙ୍ଗଲ ବେନିଫିଟ ଦଉଛି। ଯଦି 50,000 ଲାଭ କରିବ, ତାକୁ ତମକୁ ଦରମା ସେ 25,000 ଦବ। ଆଉ ତମେ ତ ଲାଭ ନ କରି ସେ ତମକୁ ପଇସା ଦଉଛି କି? ତ ତାଙ୍କ ପାଇଁ ସବୁ ବିଜନେସ। ତମେ ୟାମା ସୋରୁମରେ ଧର ରହୁଛ, ୟାମା ସୋରୁମ କଣ ପାଇଁ ଖୋଲିଛି? ତା ଗାଡି ଗୁଡାକ ବେପାର ହବ ବୋଲି। ତ ଯିଏ ମାଲିକ ସିଏ ବିଜନେସ କରିଛି ନା, ତାର କଷ୍ଟମର ଦରକାର ନା, ତ ତମକୁ ସେ କାମରେ ଲଗେଇଛି ସେଠି। କିଏ ସେଲ୍ସ ଲାଇନରେ ରହୁଛ, କିଏ ମାର୍କେଟିଂ ସେଲ୍ସ ଲାଇନରେ କିଏ ରହିଲ, କି କଣ କ୍ୟାଶ କାଉଣ୍ଟରରେ ରହିଲ, କି ବିଲିଂ ପାଇଁ ରହିଲ, ସମସ୍ତଙ୍କୁ ରଖିଛି ଅଲଗା ଅଲଗା କାମ ପାଇଁ, ସମସ୍ତଙ୍କୁ ସେ ଲୋକ ରଖିଛି, ବୁଝିପାରୁଛ ତ? ତ ସେଇଟା ହଉଛି କଥା। ବିଜନେସ ତ ବିଜନେସ ୱିଦାଉଟ୍ କଷ୍ଟମର କେବେ ଚାଲିବନି। ଆଣ୍ଡ ଏଇଟା ସବୁଠୁ ଆମର ଅନଲାଇନ ସବୁଠୁ ବଡ ଜିନିଷ କଣ ନା, ସେ ଗୋଟେ ଭଲ ପଏଣ୍ଟ କହିଲେ କଣ ନା, ଏଠି ତମେ ୱାନ୍ ଟାଇମ ଇନଭେଷ୍ଟ କରୁଛ। ୟାମା ସୋରୁମରେ ସେ ଗାଡି ଦେଇକି ବସୁଛି, ତ ତା ପାଇଁ ସେଟା ବିଜନେସ ନା। ତମକୁ ସେ ଏମ୍ପ୍ଲୟି ରଖୁଛି, କାହାକୁ ମାର୍କେଟିଂ ସେଲ୍ସ ଲାଇନରେ ରଖୁଛି, କାହାକୁ ବିଲିଂ ରେ ରଖୁଛି, କାହାକୁ କଣ ସବୁ ଅଲଗା ଅଲଗା କାମ ରଖୁଛି। ତ ଛୋଟଠୁ ବଡ କାମ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଲୋକ ଏମ୍ପ୍ଲୟି ରଖିକି ସିଏ ତା ବିଜନେସ କରୁଛି। ତ ଆମର ଏଇଟା ସେମିତି ନିଜର ବିଜନେସ, ବୁଝିପାରୁଛ ତ? ଆଉ ଆମ ବିଜନେସ ସବୁଠୁ ଫାଇଦା କଣ? ଯେକୌଣସି ବିଜନେସ କର, ଯଦି ଜଣେ ମୋବାଇଲ ଦୋକାନ ଦେଇକି ବସୁଛି, ତ ତମେ ନିଜେ ଯଦି ଜଣେ ମୋବାଇଲ ଦୋକାନ ଦେଇକି ବସିବ, ସେ ଯେତେ ପିସ୍ ମୋବାଇଲ ହେଲା, ତାର ବିକ୍ରି ହେଲା ପରେ ପୁଣି ଆହୁରି ମୋବାଇଲ ଆଣିବ ନା ନାଇଁ? ୟାମା ସୋରୁମରେ ଯଦି ଗାଡି ଦେଇକି ବସୁଛି, ତ ସେ ଗାଡି ସରିଲା ପରେ ଆଉଥରେ ଆଣିବ ନା ନାଇଁ? ଛୋଟ ବିଜନେସ ହଉ, ବଡ ବିଜନେସ ହଉ, ସବୁଥିରେ ଗୋଟେ ଥର ଜିନିଷ ଗଲା ମାନେ ଆଉ ଥରେ ଜିନିଷ ଆସିବ ଫିଜିକାଲରେ। କିନ୍ତୁ ଡିଜିଟାଲରେ କଣ, ଏଠି ଯୋଉ ଜିନିଷ ତମେ ନିଜେ ଗୋଟାଏ ଥର ମାନେ ପଇସା ଦେଲ, ତମକୁ ଇନଭେଷ୍ଟ କରିବାକୁ ପଡିବନି, ସେଇଗୁଡାକ ଖାଲି ପ୍ରମୋଟ କରିବ ପ୍ୟାକେଜ ଗୁଡାକୁ। ତ ଏଇଟା ତ ସେଠି ଏଠି ଡିଜିଟାଲରେ ଫାଇଦା ହଉଛି ସେଇଟା, ତମକୁ ୱାନ୍ ଟାଇମ ଇନଭେଷ୍ଟ, ତମକୁ ଆଉ ଜିନିଷ କିଣିବାକୁ ପଡିଲାନି, ତମେ ବାସ୍ କିଛିଟା ସ୍କିଲ୍ ଶିଖିକି ପ୍ୟାକେଜ ପ୍ରମୋଟ କରିବ, ଆଉ ପ୍ୟାକେଜରେ ବି ଭଲ ଭଲ ସ୍କିଲ୍ ଶିଖିପାରିବ। ଆଉ କୁହ ପ୍ରୀତି, କୁହ।
ତ ମାନେ ତମେ ଧର ଏବେ 10th ପଢୁଛ କି +2 କରୁଛ କି +3 କରୁଛ, କିଛି ବି କରୁଛ, ତମେ ଧର ଆଇଡିଏଫସି କି ଏଚଡିଏଫସି ଯୋଉଟା ଭାଇ କହିଲେ ଏବେ, ଠିକ ଅଛି, ତ ସେ ବ୍ୟାଙ୍କରେ ତମେ ସାଙ୍ଗେ ସାଙ୍ଗେ ଗଲେ ଥୋଡି ନା ତମକୁ ମ୍ୟାନେଜର ଏସବୁ ଦେଇଦେବେ? ଦେବେନି ନା। ତମକୁ ସେଲ୍ସ ଲାଇନ ଦେବେ କି କିଛି ବି, ମାନେ ଏଇ ସେଲ୍ସ ଉପରେ ହିଁ ତମକୁ ଦେବେ। କାହିଁକିନା ତମେ ଯେହେତୁ ଲିଡ୍ସ ଆଣିବ, ତ ସେ ଲିଡ୍ସ କୁ ତମର ମାନେ ତମେ ଯଦି ଜିନିଷଟା କିଣେଇବ, ମାନେ ବିକେଇବ ସେଇ କମ୍ପାନୀରୁ ହିଁ, ତମକୁ ସେଥିରେ କିଛି ପରସେଣ୍ଟେଜ ଆଡ ସାଲେରୀ ହିସାବରେ ମିଳିବ, ଠିକ ଅଛି? ତ ସେଇଟାକୁ ମାନେ ଆମେ କଣ ପିଲା ଆଣିବା, ଲିଡ କ୍ଲୋଜିଂ କରିବା, ଏକା କଥା ହିଁ ନା ନାଇଁ? ଆମେ ଜ୍ଞାନ କମାରେ ଯୋଉଟା କରୁଛେ, ତ ତମେ ଆଜି କୋଉ ବି ସେଲ୍ସ ର କୋଉ ବି ଲାଇନରେ ତମେ ରହିଲେ, ତମେ ଏଇ କାମ ହିଁ ତମକୁ କରିବାକୁ ମିଳିବ, ଏଇ କାମ ହିଁ ତମେ କରିପାରିବ ଏକ୍ସଟ୍ରା, ଠିକ ଅଛି? ତ ତମକୁ ସେଇଟା ସାଲେରୀ ହିସାବରେ ମିଳୁଛି ବାସ୍। ତ ତାକୁ ହିଁ ଆମକୁ କଣ ଜ୍ଞାନ କମା ଆଜି ପ୍ୟାକେଜ ପ୍ରମୋଟ କରିକି ଆମକୁ କମିଶନ ଦେଇ ଦଉଛି, ଠିକ ଅଛି? ଏତିକି ରହିଲା ବିଗିନରଙ୍କ ମାନଙ୍କ ପାଇଁ। ଦେନ୍ ମୁଁ ଏବେ ଯାଉଛି ଆମର ଲିଡ ଜେନେରେସନ ଉପରେ। ଲିଡ ଜେନେରେସନ ଉପରକୁ ଯିବା, କେମିତି ଆମେ ଲିଡ ଜେନେରେସନ କରିବା, ଠିକ ଅଛି? ତ ଫାର୍ଷ୍ଟ ଅଫ ଅଲ୍ ଆମେ ସବୁବେଳେ ଲିଡ ହେଲା, ଲିଡ ଉପରେ ଧ୍ୟାନ ଦବା ଆଉ ଲିଡ କନଭରସେସନ, କେମିତି ଲିଡ ସହିତ ଆମେ କଥାବାର୍ତ୍ତା ହବା, କେତେ ଭଲସେ କଥାବାର୍ତ୍ତା ହେଇକି ଆମେ କ୍ଲୋଜିଂ ବାହାର କରିବା। ଯଦି ବି କ୍ଲୋଜିଂ ନ ବାହାର, ସବୁବେଳେ ଟ୍ରାଏ କର ପ୍ରୋଫାଇଲକୁ ତମର ଅପ୍ଟିମାଇଜ କରି ରଖିବା ପାଇଁ ଆଉ ଷ୍ଟାଟସ ଷ୍ଟୋରି ଠିକ ଠାକ ଦବା ପାଇଁ ଟ୍ରାଏ କର। ସବୁବେଳେ ନିଜର କନସିଷ୍ଟେନ୍ସି ରଖ, 24 ଆୱାର ମୁଁ କେମିତି ଷ୍ଟାଟସ ଷ୍ଟୋରି ଦେବି କି ଯୋଉ ପିଲା ଧର ଆଜି ଦେଖୁଛି, ତ ସେ କାଲି ବି ଦେଖିବ, ପରଦିନ ବି ଦେଖିବ, ଠିକ ଅଛି, ତା ପରଦିନ ବି ଦେଖିବ। କିନ୍ତୁ ଯଦି 3 ଦିନ କି 4 ଦିନ ପରେ ତମେ ଷ୍ଟାଟସ ଷ୍ଟୋରି ଦବା ବନ୍ଦ କରିବ, ସେ ଆଉ ଦେଖିବ? ସେ ତାପରେ କଣ କହିବ? ନିଜେ ତ ଇଏ କରୁନି, ମତେ କଣ ଶିଖେଇବ? ବୁଝିପାରୁଛ? ସବୁବେଳେ ପଜିଟିଭନେସ୍ ଆଣ, କେତେବେଳେ ନେଗେଟିଭନେସ୍ ନିଜ ପାଇଁ ଆଣନି କି କାହା ପାଇଁ ବି ଆଣନି।
ସବୁବେଳେ କାମ କରିବ।
ବାସ୍। ଆଉ ସବୁବେଳେ କଣ କର ନା, ପ୍ରୋଫାଇଲ ବ୍ରାଣ୍ଡିଂ ରଖ। ମାନେ ତମ ପ୍ରୋଫାଇଲ, ତମେ ଗୋଟେ ପିଲାଟା ଆସୁଛି ତ ତମ ପ୍ରୋଫାଇଲ ଏମିତି କିଛି ତମେ ରଖ, ସେ ଯୋଉଟା ଦେଖି ତମ ପାଇଁ ଷ୍ଟାର୍ଟ କରିବ। କାହିଁକିନା ସେ ଜାଣିବ ନା କି ପିଲାଟା କାମ କରୁଛି।
ପ୍ରୋଫାଇଲ ଅପ୍ଟିମାଇଜେସନ ମିଟିଂ ନେଇଥିଲି। ପ୍ରୋଫାଇଲ ଅପ୍ଟିମାଇଜେସନ କେତେ ଜଣ ଇମ୍ପ୍ଲିମେଣ୍ଟ କରିଛ? ମୁଁ ଯାହା ଯାହା ଶିଖେଇଥିଲି କେତେ ଜଣ ଇମ୍ପ୍ଲିମେଣ୍ଟ କରିଛ? ଯିଏ ଇମ୍ପ୍ଲିମେଣ୍ଟ କରିଛ ଭଲ କଥା, ଆଉ ଯିଏ ନ କରିଥିବ ସେ ଯେମିତି ହେଲେ କରିବ, ଆଜି ନହେଲେ କାଲି କରିବ। ତ ଏବେ ଯାଇ କରିନବ। ପ୍ରୋଫାଇଲ ଅପ୍ଟିମାଇଜେସନ କରିକି ତାପରେ ଲିଡ୍ ଜେନେରେସନ କରିବ। ତମେ ପ୍ରୀତି, ଲିଡ୍ ଜେନେରେସନ ଉପରକୁ ଡାଇରେକ୍ଟ ଯାଅ। ସେ ସବୁ ଜିନିଷକୁ ତମେ ଚାରିଟା ଜିନିଷ ଖାଲି କଣ ଥିଲା ଆମର ଲିଡ୍ ଜେନେରେସନ ମାନେ ସେଇଟା ଚାରିଟା ଜିନିଷ ଖାଲି ମୁଁ କହିଦଉଛି। ଲିଡ୍ ଜେନେରେସନ ରହିବ, ମାନେ ପ୍ରତିଦିନ ଏଇ ଚାରିଟା ଜିନିଷରେ ଫୋକସ କରିବ। ଗୋଟେ ହେଲା ଲିଡ୍ ଜେନେରେସନ, ଲିଡ୍ କନଭରସେସନ, ଆଉ ପ୍ରୋଫାଇଲ ବ୍ରାଣ୍ଡିଂ, ଆଉ ଗୋଟେ ହେଲା ଲର୍ଣ୍ଣିଂ। ତ ସବୁଦିନ ସକାଳୁ କିଛି ନା କିଛି ଲର୍ଣ୍ଣିଂ, ଯେକୌଣସି ଟପିକ ହଉ ହେଲା। ଆମର ଏତେ ସାରା ଟପିକ ଅଛି, ଏତେ ସାରା ଜିନିଷ ଅଛି ଭାଇ, କେତେ କଣ ଶିଖିବାକୁ ମିଳୁଛି। ତମ ପ୍ରୋଫାଇଲ ଯାଇକି ଟାଇମ ମ୍ୟାନେଜମେଣ୍ଟ କଣ, ଗୋଲ ସେଟିଂ କଣ, ସବୁ ଜିନିଷ କିଛି ନା କିଛି ଲର୍ଣ୍ଣିଂ ସବୁଦିନ ଅଧଘଣ୍ଟା ନିଅ। ତାପରେ ରହିଲା ଲିଡ୍ ଜେନେରେସନ, ସବୁଦିନ ସେ ପ୍ରୀତି ବୁଝେଇବା ଆଗକୁ ଲିଡ୍ ଜେନେରେସନ କେମିତି ନେଟୱାର୍କ ବଢେଇବ। ଆଉ ବାକି ରହିଲା ଲିଡ୍ କନଭରସେସନ, ବାକି ଜିନିଷ ତମେ କ୍ଲିୟର କର। ପ୍ରୀତି, କ୍ଲିୟର କର, ତମେ କର, ଲିଡ୍ ଜେନେରେସନ କର।
ହଁ, ତ ଡେଲି ଟ୍ରାଏ କରିବା ଆମେ କଣ ଡେଲି ଆଟଲିଷ୍ଟ 10ରୁ 20 ଲିଡ୍ ତ, ମାନେ ଯୋଉମାନେ ବିଗନର ସେମାନଙ୍କ କଥା କହୁଛି, ଯୋଉମାନେ ନୂଆ ଅଛନ୍ତି ସେମାନେ 10ରୁ 20 ତ ଅନ୍ତତଃ 20ଟା କି 10ଟା କି 5ଟା ବି ହଉ, କିନ୍ତୁ ଲିଡ୍ ଜେନେରେସନ ନିହାତି ଦରକାର। ଡେଲି ଲିଡ୍ ଜେନେରେସନ ତମେ କର, କାହିଁକିନା ଯେତେ ଲିଡ୍ ଜେନେରେସନ କରିବ ସେତେ ଲିଡ୍ କନଭରସେସନ ତମର ଅଟୋମେଟିକଲି ବାହାରିବ। ଆଉ ଲିଡ୍ କନଭରସେସନ କେମିତି ବାହାରିବ? ତମେ ପ୍ରୋଫାଇଲ ଅପ୍ଟିମାଇଜେସନ ସେମିତି କର। ତ ସେଇଭଳିଆ ତମେ ଲିଡ୍ସ ଯଦି ପୁରା ଭଲସେ ପ୍ରପରଲି ବୁଝେଇ ପାରୁଥିବ, ସେତିକି ନଲେଜ ବି ତମେ ନିଅ, ଲର୍ଣ୍ଣିଂ ସକାଳୁ କର, ଯୋଉଟା ଭାଇ କହିଲେ। ଠିକ ଅଛି। ତ ମୁଁ ଏବେ ଯାଉଛି ଆଟ୍ରାକ୍ସନ ମାର୍କେଟିଂ। ଆଟ୍ରାକ୍ସନ ମାର୍କେଟିଂ କଣ? ତ ଆମେ ଗୋଟେ ଜିନିଷଟା ଷ୍ଟାଟସ ପକେଇଲେ କି ଷ୍ଟୋରି ପକେଇଲେ, ଗୋଟେ ଜିନିଷ ଗୋଟେ ପିଲାଟା ଦେଖୁଛି, କଣ ପାଇଁ ଦେଖୁଛି? ସେ ଦେଖୁଛି ନା, ଡେଲି ଦେଖୁଛି, ତ ସେ ଆସିବ, ଯେମିତି ହେଲେ ଆସିବ, ତମ ପାଖକୁ ଆସିବ, ପୁଣି ଫେରିକି ବି ଯିବ। ତାପରେ ସେ ଡେଲି ତମର ଷ୍ଟାଟସ ଷ୍ଟୋରି ମେଣ୍ଟେନ ଦେଖିବ କି ନାଇଁ, ଆକ୍ଚୁଆଲି ଡେଲି ଡେଲି ଇନକମ କରୁଛି, ତ ମୁଁ ବି କରିବି। ସେ ଆସିବ, ଷ୍ଟାର୍ଟ କରିବ, ତାକୁ ପୁରା ପ୍ରପର ୱେରେ ବୁଝିବ ଆକ୍ଚୁଆଲି ଏଇଟା ହେଲା ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଥିରେ କି ତମେ ଥରେ ଇନଭେଷ୍ଟମେଣ୍ଟ କରିକି ଲାଇଫ ଟାଇମ ଇନକମ ବି କରିପାରିବ। ଠିକ ଅଛି। ଆଉ ତମେ ଡାଇରେକ୍ଟ ମାନେ ଆଫିଲିଏଟ ମାର୍କେଟିଂ ତ ନୁହେଁ ମାନେ ସବୁ ମିଛ କଥା, ଆମେ ତ କିଛି ମିଛ କହୁନି ଏମିତି କହିବାକୁ ଗଲେ, କିନ୍ତୁ ଗୋଟେ ତ ଆଟଲିଷ୍ଟ ମିଛ କହିପାରିବ। ଠିକ ଅଛି। ମାନେ ଏମିତି ସବୁ ସତ କହିବା କିଛି ବି ଦରକାର ନାହିଁ ଏଠି। ତ କଣ କରିବା ନା, ଆମେ କହିବା ପ୍ୟାକେଜକୁ ପ୍ରମୋଟ କରିକି ଆମେ ଇନକମ କରିପାରିବା। 70% କମିଶନ ଆମେ ପାଉଛେ ନା, ସେଥିପାଇଁ ତ ସେଇଟା। ତ ତାପରେ ଆମର ମ୍ୟାଗ୍ନେଟିକ ମାର୍କେଟିଂ ଯାହା କୁହାଯାଏ, ଷ୍ଟୋରି ଷ୍ଟାଟସ ଲଗେଇବା ଦ୍ୱାରା ମାନେ କଣ ଚୁମ୍ବକ ଟାଇପର ଲୋକ ଭିଡି ହେଇକି ଆସନ୍ତି। କଣ ପାଇଁ? ଷ୍ଟାଟସ
ଫାଷ୍ଟ କଥା କ୍ଲିୟର କରୁଛି। ସେ କଥାଟା ଯୋଉ କହିଲେ କହିପାରିଲେ ସେ ସେଇଟା ଯୋଉ କହିବ ଯୋଉ ଯେ ମାନେ ଆଫିଲିଏଟ ମାର୍କେଟିଂ ରେ ସତ କଥା ମିଛ କଥା ପ୍ରଶ୍ନ ଉଠୁନି। ଫାଷ୍ଟ କଥା ହେଲା ସେଇଟା ତମେ କଥାବାର୍ତ୍ତା ଶୈଳୀ ତମର, ମାନେ କଥାଟା ଏମିତି କୁହ, ମାନେ ଦେଖ, ଫାଷ୍ଟ କଥା ହେଲା ମାର୍କେଟିଂ ଲାଇନ ରେ ପୁରା ଆମେ ଯେମିତି ଘରେ, ମାର୍କେଟିଂ ଲାଇନରେ ପୁରା ଆମେ ଯେମିତି ଘରେ କଥା ହଉଛେ ସେମିତି କଥା ହବାନି। ମାର୍କେଟିଂ ଲାଇନରେ ବି କମ୍ୟୁନିକେସନ ସ୍କିଲ୍ ଅଛି। ତ ଏମିତି କଥା କୁହ ଯେମିତି ସାପ ମରିବନି କି ବାଡି ଭାଙ୍ଗିବନି। ମାନେ ବୁଝେଇବଟା ନା ସିଏ ମାନେ ଡାଇରେକ୍ଟଲି କିଛି ମାନେ କଣ କଥାଟା ସେ କାମଟା ବୁଝିପାରୁଥିବେ, କିନ୍ତୁ ସେଇଭଳିଆ ମାନେ 50-50, ବୁଝିପାରୁଛ ତ? ଆମେ ପ୍ରପରଲି କଣ ବୁଝେଇବା। ଦେଖ, ତମେ ଯଦି ପୁରା ଏଠି ଗାଇଯିବ ନା ପୁରା ସବୁ ଜିନିଷ, ମାନେ ଆଜିକାଲି ଯୁଗରେ ଓଡିଆ ହଉଛନ୍ତି ପ୍ରକୃତ କଣ ଜାଣିଛ, ଡାଇଲଗ ଯୋଉଟା ଅଛି ଓଡିଆ ବିଷୟରେ, ମାନେ ଆକ୍ଚୁଆଲି ରିଏଲ କଥା। ମାନେ ମଣିଷ କାମ କରିବାକୁ ତାଙ୍କୁ ନା ବହୁତ ପରିଶ୍ରମ କରିବାକୁ ବହୁତ କଷ୍ଟ ଲାଗେ। କେମିତି ସବୁବେଳେ ଚାହେଁ ସହଜରେ କେମିତି ଆଚିଭ କରିଯିବ ସବୁ କିଛି ଜିନିଷକୁ। ତ ସହଜରେ ଦୁନିଆରେ କିଛି ମିଳିବନି, ହେଲା। ଆଉ ସିଏ ଜାଣିବ ଯେ ପ୍ରଥମରୁ ଏତେ କଷ୍ଟ କରିବାକୁ ପଡିବ, ଇଏ ସିଏ କରିବାକୁ ପଡିବ, ତ କେବେ ଇଏ କରିବନି, ମନକୁ କରିବ ସେଇ ପିଲା, ବୁଝିପାରୁଛ ତ? କିନ୍ତୁ ତମେ ସେଇଭଳିଆ କଥାଟା କହିବ ଯେମିତି ସାପ କି ବାଡି ଭାଙ୍ଗିବନି। କଥା କୁହ ଠିକ ଠାକ, ଯେମିତି ବୁଝା ହଉଛି ସେମିତି କୁହ, ହେଲା। ଆଉ ସେଟା ଜାଣିବ ଅବଜେକ୍ସନ ହ୍ୟାଣ୍ଡଲିଂ ରେ ଜାଣିବ, ମୁଁ ନେବି ନିଜେ, ଜାଣିବ କେମିତି ଜଣଙ୍କୁ କାମ ବୁଝେଇବା, ତ ସେଇଭଳିଆ ହେଲା। ତ ମାର୍କେଟିଂ ଲାଇନ ମାନେ କଥା କହିବା, ଚିକିଣିଆ କଥା କହିବା ଷ୍ଟାଇଲ ଜାଣ, କେମିତି ଜଣଙ୍କୁ କଥା କହିକି ଇମ୍ପ୍ରେସ କରିବା, ଆଟ୍ରାକ୍ଟ କରିବା, ସେଇଟା ଜାଣ, ହେଲା। ଆଉ ସତ ମିଛରେ କିଛି ନାହିଁ, ସେମିତି କିଛି ନାହିଁ, ହେଲା। ତ କଥା କହିବା ଜାଣିବ। କୁହ।
କହିଲି କି ସମସ୍ତେ ଆଜିକାଲି ଜାଣିଛନ୍ତି, ତମେ ଯୋଉ ବି ବିଜନେସ କର, ବିଜନେସ ମାନେ ହଉଛି ବେପାର, ଠିକ ଅଛି? ତମେ ଅନଲାଇନ ବିଜନେସ କର କି ଅଫଲାଇନ ବିଜନେସ କର, ବିଜନେସ ମାନେ ବେପାର। ସବୁ ବିଜନେସ ମାନଙ୍କୁ କଷ୍ଟମର ଦରକାର, ତ ସେଇଟା ସମସ୍ତଙ୍କୁ ଜଣା। ଏତେ ଆମକୁ କ୍ଲାରିଫାଏ କରିବା ଆବଶ୍ୟକତା ନାହିଁ କି ତମେ ବି ସେମିତି କଷ୍ଟମର ରେଡି କରିବ କି ତମେ ବି ରେଫର କରିବ। ଆରେ ତ ବିଜନେସ ମାନେ ତ ସେଇଆ ନା, ତ ଏତେ କହିବା କ୍ଲାରିଫାଏ କରିବ। ଆଉ ତମେ ମୋବାଇଲ ରିପେୟାରିଂ କାମ ଶିଖିବ ମାନେ, ତମେ ତ ଆଜି ଗୋଟେ ଦୋକାନ ଖୋଲିବ ମାନେ ସେ ତମକୁ ବି କଷ୍ଟମର ଦରକାର, ଠିକ ଅଛି?
ଠିକ କଥା।
ନାଇଁ, ତମେ ମୋବାଇଲ କିଣିବ, 50 ଟଙ୍କାରେ କିଣିଲ ତାକୁ 100 ଟଙ୍କାରେ ବିକ୍ରି କରିବ, 1000 ଟଙ୍କାରେ କିଣିଲ ତାକୁ 10,000 ବିକ୍ରି କରିବ, ବୁଝିପାରିଲ? ଆଉ ଅନଲାଇନ ବିଜନେସ ରେ ସବୁଠି ନେଟୱାର୍କ ମାନେ କଣ, ତମେ ନେଟୱାର୍କ ମାର୍କେଟ ରେ କାମ କରୁଛ ମାନେ ଅବଭିୟସଲି ସେଟା ମାନେ କଣ ଚେନ୍ ସିଷ୍ଟମ ରେ ବନ୍ଧା, ସେଟା କିଏ ଜାଣିନି କି? ଆଉ ଅନଲାଇନ ରେ ତମେ ଘରେ ବସିକି ଇନକମ କରିବ, ସେଟା କଣ ତମେ କଣ ଯାଇକି ଫିଲ୍ଡ ରେ ୱାର୍କ କରୁଛ ଯେ ତମେ କଣ ତମକୁ କିଏ ପଇସା ଦେବ କି? ନେଟୱାର୍କ ମାର୍କେଟ ହଉଛି
କାମ କରୁଛ କି ନା ବାଲସେ ଗୋଟେ କାମ କରୁଛ ଯେ ତମକୁ ମାନେ ଦିନକୁ 500 ଟଙ୍କା ମିଳୁଛି? ନାଇଁ ନା, ସେଇଟା ବି ତ ନୁହଁ ନା। ତ ସବୁବେଳେ ମାନେ ଘରେ ବସିକି କରୁଛ।
ତ ତମେ ଘରେ ବସିବ, ତମେ ପାଞ୍ଚ ଜଣଙ୍କ ସହିତ ସେତିକି କନଭରସେସନ କରିବ, ସେତିକି ଜ୍ଞାନ ନବ ନିଜେ। ଦେନ୍ ଯୋଉ ପାଞ୍ଚ ଜଣଙ୍କ ସହିତ କଥାବାର୍ତ୍ତା କଲ, ସେତିକି ଭିତରେ ତମର କ୍ଲାରିଟି ରହିବା ଦରକାର, ତାଙ୍କ ମାନଙ୍କୁ ପିଚ୍ କରିବା ଦରକାର। ଆଉ ସେଇଠି ହିଁ ସେମାନେ କ୍ଲୋଜ ହେବେ, ସେଇଠି ହିଁ ତମେ ମାନେ ବିଜନେସ ଟା ଖେଳେଇ ପାରିବ। ତ ସବୁରି ମୂଳରେ ତମର ଟକିଂ ଷ୍ଟାଇଲ ତମକୁ ଦରକାର, କେତିକି ତମେ କଥା କହିବା ପାୱାର ଅଛି ତମ ପାଖରେ, କ୍ଲାରିଟି କେତେ ଅଛି। ଠିକ ଅଛି, ଷ୍ଟାର୍ଟ କର ଦିଦି।
ହୁଁ, କୁହ। ପ୍ରୀତି।
ଠିକ ଅଛି। ମୁଁ ଟିକେ ଭିଡିଓଟା ଅଫ୍ କରିଦଉଛି, କହିପାରୁନି ତ, ଭିଡିଓଟା ଅଫ୍ କରିଦେଇକି
ହଁ, ଭିଡିଓ ଅଫ୍ କରିବ। ହଁ, ଭିଡିଓ ଅଫ୍ କରିବ, କଥା ପରିଷ୍କାର ଆସିବ, କୁହ।
ହଁ, ତ ସବୁବେଳେ ଆମେ ଟ୍ରାଏ କରିବା କି କଣ୍ଟେଣ୍ଟ ବନେଇବା, ଆମେ ଗୋଟେ ଭଲ ଭଲ କଣ୍ଟେଣ୍ଟ ବନେଇବା, ଠିକ ଅଛି, ଯୋଉଟା କି ମାନେ ଆମ ଲିଡ୍ସ କୁ ପୁରା ଆଟ୍ରାକ୍ସନ ଟାଇପ ର ଲାଗିବ କି ଆମ ଲିଡ୍ସ କୁ ଭଲ ବି ଲାଗିବ। ସେ ବି ଡେଲି ଦେଖିବା ଦ୍ଵାରା ଲିଡ୍ସ ମାନେ ବି ତମ ପାଖକୁ ମାନେ ଅଟୋମେଟିକଲି ଲିଡ୍ସ ଆସିବେ ଜାଣି କି ଆକ୍ଚୁଆଲି ମ୍ୟାମ ଏଇଟା କେମିତି କଣ, ଆଉ କି ସାର୍ ଆଉ ଏଇଟା କେମିତି କଣ କରିହବ, ତମକୁ ଅଟୋମେଟିକଲି ଲିଡ୍ ଆସିବେ। ସବୁବେଳେ ଟ୍ରାଏ କର ଗୋଟେ, ଯୋଉମାନଙ୍କର 1000ରୁ ଅଧିକ ଫଲୋର୍ସ ଅଛି, ସେମାନେ ଟ୍ରାଏ କର ଡେଲି ଦିଟା ରିଲ୍ସ ପୋଷ୍ଟ କରିବା ପାଇଁ, ଆଉ ସେ ପୁଣି ବିଜନେସ ରିଗାର୍ଡିଂ, ଠିକ ଅଛି। ଆମେ ଯୋଉମାନେ ବି ଅନଲାଇନ, ଆମେ ତ ଆକ୍ଚୁଆଲି ସପିଂ ବଗେରା ସବୁ ବି ଆମେ ଅନଲାଇନରେ କରୁଛୁ, ତ ଆମେ ବିଜନେସ କାହିଁକି ଅନଲାଇନ କରିପାରିବାନି? କାହିଁକି ଆମେ ଇନଭେଷ୍ଟମେଣ୍ଟ କରିବା? ଇନଭେଷ୍ଟମେଣ୍ଟ ଡରିବାନି, କାହିଁକି ନା ମୁଁ ବି ତ ଇନଭେଷ୍ଟମେଣ୍ଟକୁ ଥରେ ଡରିଥିଲି, କିନ୍ତୁ ଆକ୍ଚୁଆଲି ମୁଁ ଜାଣିନଥିଲି କି ଏତେ ଇନକମ ମୁଁ କରିବି ବୋଲି, ଠିକ ଅଛି। ତ ମୁଁ ମାନେ ବାଇଚାନ୍ସ ହିଁ ଇନଭେଷ୍ଟମେଣ୍ଟ କରିଥିଲି, କିନ୍ତୁ ମୁଁ ଏତେ ସାରା ଇନକମ କରିପାରିବି ବୋଲି ମୋର ଆଶା ହିଁ ନଥିଲା। ଫାର୍ଷ୍ଟ ଅଫ ଅଲ୍ ମୁଁ କାହାକୁ ଇମ୍ପ୍ରେସ ବି କରିବାକୁ କହୁନି, ଏଇଟା ଆକ୍ଚୁଆଲି ରିଏଲ, ଠିକ ଅଛି। ତ ସବୁବେଳେ ଟ୍ରାଏ କରିବା ଆମ ପ୍ରୋଫାଇଲକୁ ଅପ୍ଟିମାଇଜ କରିବା ପାଇଁ। କେମିତି ନା ଆମେ ଷ୍ଟୁଡେଣ୍ଟ ମାନଙ୍କର ଇନକମ ରଖିବା, ତାପରେ କାହାର ବି ଆଚିଭମେଣ୍ଟ ରଖିବା, ଯୋଉମାନେ ହେଲେ ଆମର ଅପଲାଇନ ମାନେ ଅଛନ୍ତି, ବଡ ବଡ ଲିଡର ମାନେ ଯୋଉମାନେ ଅଛନ୍ତି, ଯେମିତି କି ରାନୀ ଅଛନ୍ତି, ବିଶ୍ୱଜିତ ଭାଇ ଅଛନ୍ତି, ମୁଁ ଅଛି, ବର୍ଷା ଅଛନ୍ତି, ସବୁ ବଡ ବଡ ଲିଡର ମାନଙ୍କର ଆଚିଭମେଣ୍ଟ ରଖିବା। ଆଉ କେତେ ପିଲା ସକ୍ସେସ ହଉଛନ୍ତି, ଆମ ସକ୍ସେସ କ୍ଲବ ଗ୍ରୁପରେ 620 ପିଲା ଅଛନ୍ତି, ତାଙ୍କ ଭିତରୁ ବି ତମେ ସମସ୍ତଙ୍କର ବି ସକ୍ସେସ ଷ୍ଟୋରି ତମେ ରଖିପାରିବ। ଆଉ ଏତେ ରଖିଲେ ନା କନଭରସେସନ ବହୁତ ବଢିଆ ବାହାରିବ ତମର। ମୁଁ ଏଇଟା କହିଦଉଛି, ଏଇଟା ମାନେ ପଏଣ୍ଟ ନୋଟ କର ତମ। ଆଉ ତ ସବୁବେଳେ ଫାର୍ଷ୍ଟ ହେଲା ମାର୍କେଟିଂ ଲାଇନରେ ତମ କଥାରେ ଦମ ରହୁଥିବା ଦରକାର, ଠିକ ଅଛି। ତମେ ଏମିତି କଥା କୁହ ଯୋଉ କଥା ତମର ଦମ ରହୁଥିବ। ଆଉ ତମେ ତା ତୁ ତୁ ମେ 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 ଏସବୁ ବିଲକୁଲ ବି ନାହିଁ। ତ ଡାଇରେକ୍ଟ ଆଜି କଣ ଏଚଆର ମାନେ ଯେମିତି ଗୋଟେ ଗୋଟେ ବଡ ବଡ କମ୍ପାନୀର ମ୍ୟାନେଜର ମାନେ ଯେମିତି କଥା କୁହନ୍ତି ଭଲସେ ପୁରା, ଆକ୍ଚୁଆଲି ଜିନିଷଟା ହେଲା ଏଇଆ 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 ତମେ କରିବାକୁ ପଡିବ। ତ ଷ୍ଟାର୍ଟ କରିବ କର, ନହେଲେ ନାହିଁ, ଠିକ ଅଛି। ଆଉ ସବୁବେଳେ ଫଲୋ ପ୍ରୋସେସ ନିଅ, ଫଲୋ ଅପ୍ ନିଅ। ସବୁବେଳେ ଫଲୋ ଅପ୍ ନେଲେ ଲିଡ୍ ବହୁତ ଜଲ୍ଦି କ୍ଲୋଜିଂ ହୁଅନ୍ତି, ସେଟା ହେଲା ସେଲ୍ସ ଇସ୍ୟୁ ଥାଏ। ତ ଲିଡ୍ ଜେନେରେସନ ଆମେ କେମିତି କରିବା ଫେସବୁକରେ ହେଲା। ହଉ, ଠିକ ଅଛି। ତ ଫାର୍ଷ୍ଟ ଅଫ ଅଲ୍ ତମେ ସମସ୍ତେ ଟ୍ରାଏ କର କଣ୍ଟେଣ୍ଟ, ମାନେ ଯାହାର ବି ଯୋଉମାନେ ବି ସମସ୍ତେ ଅଛ, ଯାହାର ବି ଯେତିକି ବି ଫଲୋଅର୍ସ ଅଛନ୍ତି, ସମସ୍ତେ ଟ୍ରାଏ କର ଦିନକୁ ଗୋଟେରୁ ଦୁଇଟା କଣ୍ଟେଣ୍ଟ ବନେଇବା ପାଇଁ। ତମେ ନିଜେ ୟୁଟ୍ୟୁବରେ ବି ଦେଖିପାରିବ କି ଆକ୍ଚୁଆଲି କଣ୍ଟେଣ୍ଟଟା କେମିତି ବନାନ୍ତି। ତାପରେ ବିଶ୍ୱଜିତ ଭାଇ ବି ତାଙ୍କର ବି ଅଛି, ମାନେ ମିଟିଂ ଲିଙ୍କରେ ଅଛି ଆମର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ, ତମେ ବି ଦେଖିପାରିବ କଣ୍ଟେଣ୍ଟ ଗୁଡାକ ବି କେମିତି ବନାନ୍ତି। ତାପରେ ସେ ବି ନିଜେ ନେବେ, କଣ୍ଟେଣ୍ଟ ଗୁଡା କେମିତି ବନାନ୍ତି, ଭିଡିଓ ନେବେ, ମାନେ ଆମର ମିଟିଂ ନେବେ, ଠିକ ଅଛି। ସମସ୍ତେ ଦେଖିପାରିବ ହେଲା। ତ ଷ୍ଟୁଡେଣ୍ଟ ଇନକମ ଟା ନିହାତି ଦରକାର। ତାପରେ ନିଜର ଆଚିଭମେଣ୍ଟ, ତାପରେ ମାନେ ନିଜର କାହାର ବି ତମ ଗ୍ରୁପରେ କାହାର ବି ଆଚିଭମେଣ୍ଟ ତମେ ରଖିପାରିବ। ପ୍ରୋଫାଇଲ ଅପ୍ଟିମାଇଜରେ କହୁଛି ହେଲା। ତ ଯେତେ ପିଲା ବି ଆମ ଗ୍ରୁପରେ ଅଛନ୍ତି, ସମସ୍ତଙ୍କର ସକ୍ସେସ ଷ୍ଟୋରି ବି ତମେ ରଖିପାରିବ। ତ ସେଇଟା ରଖିଲେ କଣ ହବ ନା କନଭରସେସନ ତମର ବହୁତ ବଢିଆ ବାହାରିବ ହେଲା। ତ ତୁମ ଆଉ ତମର ଫାର୍ଷ୍ଟ ଅଫ ଅଲ୍ ତମ କଥାରେ ଦମ ରହୁଥିବା ଦରକାର। ଯାହା କଥା ଦମ ନାହିଁ, ସେ ତୁ ତୁ ମେମେ ହେଲେ କିଛି କହିପାରିବନି। ଆଉ ଯଦି ଯିଏ ଯେତେ ଡରିଯିବ, ସେତେ ହାରିଯିବ। ସବୁବେଳେ ଡରିବା ଶିଖନି, ସବୁବେଳେ ଜିତିବା ଶିଖ ହେଲା। ଯୋଉମାନେ ବି ମାନେ କଣ ରିଜେକ୍ସନ ବି ଫେସ୍ କରୁଛ ନା, ତ ରିଜେକ୍ସନ ଫାର୍ଷ୍ଟରୁ ଆସେ। ମୁଁ ତ ବହୁତ ରିଜେକ୍ସନ ଫେସ୍ କରିଛି କହିବାକୁ ଗଲେ। ମାନେ ମୁଁ ମୋ ଲାଇଫରେ ମାନେ କାନ୍ଦି ବି ଇଭେନ ମୁଁ ପକେଇଛି ମାସେ ପରେ ମୋର କାହିଁକି ଇନକମ ହେଲାଣି, ହବନି, ମୁଁ ଯଦି ଜାଣି ନ ପାରିବି କଣ କରିବି, ମାନେ କେମିତି କଣ କରିବି, କେମିତି ଇନକମ ହବ। କିନ୍ତୁ ଫାଇନାଲି ମୁଁ 4 ଦିନ 5 ଦିନ ମୁଁ 8,000 ଟଙ୍କା ଇନକମ କରିଥିଲି, ସେ ପୁଣି 50% ଅଫରେ ହେଲା। ତ ଆମେ ଲିଡ୍ ଜେନେରେସନ କେମିତି କରିବା? ଫାର୍ଷ୍ଟ ହେଲା ଡାଇରେକ୍ଟ ମେସେଜ କରିକି ଆମେ ଲିଡ୍ ଜେନେରେସନ କରିବା, ଡିଏମ୍ ମାର୍କେଟିଂ ଯାହାକୁ କୁହନ୍ତି। ଫେସବୁକରେ ଧର ଆମେ ଷ୍ଟାଟସ ପକଉଛେ କି ହ୍ୱାଟ୍ସଆପରେ ଷ୍ଟାଟସ ପକଉଛେ, ପିଲା ମେସେଜ ମାନେ ପିଲା ଦେଖୁଛନ୍ତି, କିନ୍ତୁ ପିଲା ତମକୁ ମେସେଜ କରୁନାହାନ୍ତି କି ଆମେ ଷ୍ଟାର୍ଟ କରିବୁ ବୋଲି। ତମେ ତାଙ୍କୁ ଡାଇରେକ୍ଟ ତମ ଆଡୁ ବି ମେସେଜ କରିପାରିବ କି ଆକ୍ଚୁଆଲି ତୁ ଇନକମ କରିବାକୁ ଚାହୁଁଛୁ କି, ସାଙ୍ଗ କି ଭାଇ କି ଯିଏ ବି ହଉ। ସେ କହିବ କେମିତି କଣ, ତାଙ୍କୁ ଗୋଟେ ଡିଟେଲ ବୁଝେଇବ। ଡିଟେଲ ମାନେ ସବୁ ନାହିଁ, ସବୁ ବୁଝେଇଦବ ଯେତିକି ପାରିବ। ଆକ୍ଚୁଆଲି ଜ୍ଞାନ କମା ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଥିରେ ଆମେ ଥରେ ଇନଭେଷ୍ଟମେଣ୍ଟ କରିକି ଲାଇଫ ଟାଇମ ଇନକମ କରିପାରିବା। ଆଉ କେମିତି ଇନକମ କରିବା ନା ଆମେ ପ୍ୟାକେଜକୁ ପ୍ରମୋଟ କରିକି ଇନକମ କରିବା, ନାଇଁ ତାକୁ କହିବ କି ଆମେ ପ୍ୟାକେଜକୁ ସେଲ୍ କରିବା। ଆକ୍ଚୁଆଲି ସେଲ୍ କହିଲେ ପିଲା ପଳାନ୍ତି, କାହିଁକି ନା ଆକ୍ଚୁଆଲି ସେଲ୍ ଲାଇନ କାହାକୁ ପସନ୍ଦ ନୁହଁ, କିନ୍ତୁ ଆକ୍ଚୁଆଲି କାହାକୁ ଜଣା ନାହିଁ କି ଆକ୍ଚୁଆଲି ଜ୍ଞାନ କମାର ସେଲ୍ ଲାଇନ ଏତେ ପ୍ରଫିଟ ମିଳୁଛି ବୋଲି। ଆଉ ସବୁବେଳେ ଟ୍ରାଏ କର Instagram ad run. Instagram ad run ବି ବିଶ୍ୱଜିତ ଭାଇ ମେ ବି ନେବେ। ଇନଷ୍ଟାଗ୍ରାମ ଆଡ ରନ୍ ବି ତମେ ଶିଖିପାରିବ, କିନ୍ତୁ ଇନଷ୍ଟାଗ୍ରାମ ଆଡ ରନ୍ ବି ତମେ ବହୁତ ପ୍ରକାର ବହୁତ ଲିଡ୍ ତମେ ଆଣିପାରିବ, ଠିକ ଅଛି। ତାପରେ ପେଡ ପ୍ରମୋସନ, ଆମେ ଯାହା ସବୁ ପ୍ରମୋସନ କରିବା, ଯେମିତିକି ଆମେ ଇନଫ୍ଲୁଏନ୍ସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଆମେ ଯାହାକୁ ଦେଖିବା ତାଙ୍କ ଆଇଡିରେ, ତାଙ୍କର ଆଇଡିର ରିଚ୍ ଭଲ ରହୁଥିବା ଦରକାର। ଆମେ ଦେଖିବା ତାଙ୍କର ଭ୍ୟୁ ଆଉ ରିଚ୍।
ଭ୍ୟୁ ଆଉ ରିଚ୍ କୁ ନେଇକି ସେ 20 ମାନେ 20K followers ହଉନା କାହିଁକି, କିନ୍ତୁ ଆମେ ଦେଖିବା ତାଙ୍କର ଯଦି ଭ୍ୟୁ ଭଲ ଥିବ, ରିଚ୍ ଭଲ ଥିବ, ତ ଆମେ ଟ୍ରାଏ କରିବା ତାଙ୍କର ଟିକେ କମ ପଇସା ଦେଇକି, ଯଦି ଅଧିକା ହାଇ ଆମାଉଣ୍ଟ ଚାର୍ଜ କରୁଥିବେ, ତାଙ୍କଠୁ ଟିକେ କମ ଆମାଉଣ୍ଟ ଦେଇକି ଆମେ କରିବା ପାଇଁ ଟ୍ରାଏ କରିବା। ଆଉ ତାଙ୍କୁ କହିବା 15 ଦିନ ରଖନ୍ତୁ କି 20 ଦିନ ରଖନ୍ତୁ କି ମାସେ ରଖନ୍ତୁ। ଆଉ 5 ଦିନ 6 ଦିନ ରଖିଲେ ତମର ହିଁ ଲସ୍, କାହିଁକି ନା ଭ୍ୟୁ ଅଧିକା ଯିବନି କି ତାଙ୍କ ଲାଇକ୍ ଅଧିକା ଯିବନି କି ତମ ଲିଡ୍ ବହୁତ କମ ଆସିବ। ତ ଲିଡ୍ ଆସିଲେ କେମିତି କ୍ଲୋଜିଂ ବାହାର କରିବ, କେମିତି କନଭରସେସନ କରିବ, ବୁଝିପାରୁଛ ତ? ତ ଯୋଉମାନେ ସମସ୍ତେ ମୋ କଥା ବୁଝିପାରୁଛ ନା, ଟିକେ ମେସେଜ କଲ।
ଚାଟିଂ ରେ କୁହ।
ଚାଟିଂ କେମିତି କଣ ମିଟିଂ ଠିକ ଠାକ ରହୁଛି ତ?
ହଁ।
ବୁଝି ହଉଛି ତ?
ହୁଁ, ବୁଝିପାରୁଛି। ହଁ, କୁହ କୁହ କୁହ, ବୁଝିପାରୁଛି।
ତ ଆମେ କଣ ମାନେ ଆମେ ଫେସବୁକରେ ଏବେ ଦେଖିବା, ଡିଏମ କରିବା। ଆକ୍ଚୁଆଲି ଏଇଟା କେହି ପଏଣ୍ଟ ବାହାର କରିନଥିଲେ, ମୁଁ କହୁଛି ହେଲା, ୟୁଟ୍ୟୁବରୁ ଦେଖିଥିଲି ମୁଁ କି ସେମ୍ ନେମ୍ ଆଉ ସେମ୍ କାଷ୍ଟର ପିଲାଙ୍କୁ ବି ବାହାର କରିବା କି ତାଙ୍କୁ ବି ଆମେ ଡିଏମ ମାର୍କେଟିଂ କରିପାରିବା ମେସେଜ କରିକି। କଣ ନା ଆମେ ଯେମିତି କହିଲି, ଫେସବୁକରେ ଆମେ ଯେମିତି ଡିଏମ କରିବା କି ଆକ୍ଚୁଆଲି ଭାଇ କି ଭଉଣୀ, ଆଉ ତମେ କଣ ଆକ୍ଚୁଆଲି ଲାଇଫରେ କିଛି କରିବାକୁ ଇଚ୍ଛା ଅଛି, ଦେନ୍ ମୋ ସହିତ ଷ୍ଟାର୍ଟ କରିପାରିବ। ଡାଇରେକ୍ଟ ଏମିତି କରିବନି, ତମେ ତାଙ୍କୁ ଷ୍ଟାଟସ ଷ୍ଟୋରି ଦେଖେଇବ। ସବୁବେଳେ ଟ୍ରାଏ କରିବ ସେ ଯେମିତି ତମର ଷ୍ଟାଟସ ଷ୍ଟୋରି ଭଲସେ ଦେଖିବେ, ଭଲସେ ଚେକ୍ କରିବେ।
ପ୍ରୀତି।
ତାପରେ
ପ୍ରୀତି, ପ୍ରୀତି।
ହୁଁ, ହଁ ଭାଇ କୁହ। ହ୍ୟାଲୋ। ହ୍ୟାଲୋ।
ହଁ ଦିଦି, ତମ ଭଏସ ଶୁଭା ଯାଉଛି।
ଆଚ୍ଛା, ଠିକ ଅଛି, ହଉ। ତାପରେ ଦେଖିବା ଆମେ କଣ ନା ପ୍ଲେସ୍, ଆମେ ଯୋଉ ଇନଷ୍ଟାଗ୍ରାମ ଯିବା, ପ୍ଲେସ୍ ସର୍ଚ୍ଚ ମାରିବା, ଆମ ପାଖାପାଖି ଯେକୌଣସି ବି ଏରିଆ ଅଛି, ଠିକ ଅଛି। ମାନେ ଯେମିତି ଧର ମୋର ଏବେ ଜଟଣୀ ଖୋର୍ଦ୍ଧା, ତ ମୁଁ ମାନେ ଖୋର୍ଦ୍ଧା ପାଖାପାଖି ଯେକୌଣସି ଏରିଆ, ଯେମିତି ଆମର ହେଲା ଖୋର୍ଦ୍ଧା ଗଡ଼ ଖୋର୍ଦ୍ଧା, ତାପରେ ମୁକୁନ୍ଦ ପ୍ରସାଦ, ଗୁରୁଜଙ୍ଗ, ଏମିତି ସବୁ ଆମେ ବହୁତ ପ୍ରକାର ଜାଗାକୁ ଆମେ ଟାର୍ଗେଟ କରିବା। ଦେଖିବା ସେଇ ଜାଗାରେ ମାନେ କୋଉ କୋଉ ପିଲାମାନେ ରହୁଛନ୍ତି, ତାଙ୍କୁ ଆମେ ଟ୍ରାଏ କରିବା ଟାର୍ଗେଟ କରିବା ପାଇଁ କି ଆକ୍ଚୁଆଲି ଯାହାକୁ ମେସେଜ କଲେ ସେ ରିପ୍ଲାଏ ଦଉଥିବ। ନାଇଁ କି ଆମେ ବଡ ବଡ ଫଲୋର୍ସକୁ ଟାର୍ଗେଟ କରିବା କି ଆକ୍ଚୁଆଲି ଆକୁ ମେସେଜ କଲେ ରିପ୍ଲାଏ ଦବ, ନାଇଁ, ଆମେ ଛୋଟ ଛୋଟ ପିଲାଙ୍କୁ ବି ଟାର୍ଗେଟ କରିକି ବି ଆମେ ତାଙ୍କୁ ଲିଡ୍ସ ବନେଇ ପାରିବା ଆମ ନିଜର, ଠିକ ଅଛି। ତ ତାପରେ କଣ ପ୍ରୋଫାଇଲ, ଫାଷ୍ଟ ଅଫ ଅଲ ସମସ୍ତେ ଟ୍ରାଏ କର ନିଜର ପ୍ରୋଫାଇଲ ଟାକୁ ଠିକ ରଖିବା। ପ୍ରୋଫାଇଲ ଯଦି ଠିକ ନ ରଖିବ, ଲିଡ୍ ଆସିକି ବି ଫେରିକି ପଳେଇବ। ଆକ୍ଚୁଆଲି କହିବ ଇଏ କଣ, ଆ ପ୍ରୋଫାଇଲ ଟା କଣ ଏମିତି ଦେଖାଯାଉଛି? ତମେ ନିଜେ ଦେଖୁଛ ବିଶ୍ୱଜିତ ଭାଇଙ୍କ ପ୍ରୋଫାଇଲ କେମିତି ଅଛି। ତ ସମସ୍ତେ ଟ୍ରାଏ କର ସେମିତି ସେଇଭଳିଆ ପ୍ରୋଫାଇଲ ନିଜର ରଖୁଥିବ ଆଉ ସବୁବେଳେ ଟ୍ରାଏ କର କ୍ୟାମେରା ଏଡିଟ ଫେଡିଟ ସବୁ ଶିଖିବା ପାଇଁ। ତ ଟ୍ରାଏ କର କଣ ଆମେ ସବୁବେଳେ ଦେଖିବା ଆଉ ଗୋଟେ ଲିଡ୍ ଜେନେରେସନ ପାର୍ଟ 3 ଗୋଟେ ଥାର୍ଡ ପଏଣ୍ଟ। ତ ଆମେ ଫେଭରେଟ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କ ରିସେଣ୍ଟ ପୋଷ୍ଟକୁ ଯିବା, ସେ କମେଣ୍ଟ ଆମେ ଦେଖିବା କି ଯୋଉମାନେ ସବୁ କଣ କମ ଫଲୋର୍ସ, ତାଙ୍କୁ ବି ଆମେ ମେସେଜ କରିକି ଡିଏମ କରିପାରିବା। ଡିଏମ ମାର୍କେଟିଂ କଥା କହୁଛି, ଏଇଟା ବିଗିନରଙ୍କ ପାଇଁ ଆଉ ପୁରୁଣା ପିଲାଙ୍କ ପାଇଁ ବି, କାହିଁକିନା ଡିଏମ ମାର୍କେଟିଂ ସମସ୍ତେ ଜାଣିନଥାନ୍ତି, ଠିକ ଅଛି। ତ ତମେ ତାଙ୍କୁ ମେସେଜ କରିକି ବି ଆଣିପାରିବ, ତମେ ନିଜର ଲିଡ୍ ଜେନେରେଟ କରିପାରିବ। ତାପରେ ଆମର ଟ୍ରାଏ କରିବା ଫେଭରେଟ ୟୁଟ୍ୟୁବର ହେଲା, ତ ଫେଭରେଟ ୟୁଟ୍ୟୁବରଙ୍କୁ ବି ଆମେ ମେସେଜ କରିବା। ନାଇଁ କି ଭୁବନେଶ୍ୱର ମୁଣ୍ଡା, ସିଏ ଆକ୍ଚୁଆଲି ଅଲରେଡି ଜ୍ଞାନ ବାବାଙ୍କୁ ରୋଷ୍ଟିଂ କରିସାରିଛି, ତାଙ୍କୁ ଛାଡିକି ଆମେ ଯୋଉମାନଙ୍କୁ ବି ତମେ ମେସେଜ କରୁଛ, ଦେଖିକି ଟିକେ ମେସେଜ କର ଯୋଉମାନେ କି ରିପ୍ଲାଏ ଦେଇପାରୁଥିବେ। ଆଉ ଯୋଉମାନେ ଯୁକ୍ତି ତର୍କ କରୁଛନ୍ତି ତାଙ୍କୁ ଛାଡିଦିଅ, ଠିକ ଅଛି। ଯୁକ୍ତି ତର୍କ କାହା ସହିତ ବି କରିବନି ଲିଡ୍ ମାନଙ୍କୁ ନେଇକି। ତାପରେ ଆମେ କଣ କରିବା ନା ଗୁଗଲରେ ଛାଡ, ଆମେ ଇନଷ୍ଟାଗ୍ରାମରେ ଟ୍ରାଏ କରିବା ଏଜୁକେସନାଲ ପେଜ, ଯେମିତିକି ଆମର ଆର୍ଟ, ସାଇନ୍ସ, କମର୍ସ, ଏସବୁ ପେଜକୁ ଦେଖିବା। ଯୋଉମାନେ ସବୁ ଏମକମ୍, ବିବିଏ, ଏମବିଏ, ଏମସିଏ, ବିବିଏ ଏସବୁ କରୁଥିବେ, ତାଙ୍କ ଫଲୋର୍ସରେ ବି ବହୁତ ଗୁଡାଏ ଓଡିଆ ପିଲା ଥିବେ ଯୋଉମାନେ ପାଠ ପଢୁଥିବେ, ତ ସେମାନଙ୍କୁ ବି ସାଇଡ ଇନକମ ଦରକାର, ବୁଝିପାରୁଛ ତ? ତ ଆମେ କଣ କରିବା, ତାଙ୍କୁ ବି ଆମେ ମେସେଜ କରିପାରିବା। ଆଉ ଆକ୍ଚୁଆଲି ଆପଣ ଯଦି ଇନକମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେସେଜ କରିପାରନ୍ତି କି ଏଇଟା ମୋର ଇନଷ୍ଟାଗ୍ରାମ ଆଇଡି, ଆପଣ ମତେ ମେସେଜ କରିପାରିବେ। ଆଉ ସମସ୍ତଙ୍କୁ କହୁଛି କି ଅନଲିମିଟେଡ ଲିଡ୍ ଜେନେରେଟ ନିହାତି ଦରକାର ଆମକୁ। ଦିନକୁ 100ରୁ 150 ଲିଡ୍ ଜେନେରେଟ ନିହାତି। ଯୋଉମାନେ ବିଗିନର 10-20 ଲିଡ୍ ଜେନେରେଟ କରିପାରିବେ, ଠିକ ଅଛି। ଆଉ ଅର୍ଗାନିକ, ଇନଅର୍ଗାନିକ, ଆମେ କେମିତି ଅର୍ଗାନିକ ଲିଡ୍ ଜେନେରେସନ କାହାକୁ କହିବା, ଇନଅର୍ଗାନିକ କାହାକୁ କହିବା? ଅର୍ଗାନିକ ହେଲା ଯେମିତିକି ଆମର କଣ୍ଟାକ୍ଟରେ ଅଛନ୍ତି, ଯେମିତି ଆମ ଭାଇ ଭଉଣୀ ଯିଏ ବି ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଷ୍ଟାଟସ ଡେଲି ଦେଖେଇବା, ଡେଲି ଷ୍ଟାଟସ ଶୋ କରିବା, ତାଙ୍କର ମେସେଜର ରିପ୍ଲାଏ କରିବା, ଠିକ ଅଛି। ଆଉ ଏସବୁ ହେଲା ଅର୍ଗାନିକ। ଆଉ ଇନଅର୍ଗାନିକ କଣ ନା ଆମେ ଫେସବୁକ୍ ଆଡ ରନ୍ କରିବା, ଇନଷ୍ଟାଗ୍ରାମ ଆଡ ଲଗେଇବା, ଆମର ଓଏଲଏକ୍ସ ଆଡ ରନ୍ ଲଗେଇବା, ଫେସବୁକ୍ ଆଡ ରନ୍ ଲଗେଇବା, ଏସବୁ ହେଲା ଇନଅର୍ଗାନିକ, ଠିକ ଅଛି। ହଁ, ତ ପ୍ରମୋସନ ମାନେ ଆମେ ଗୋଟେ ଯୋଉମାନଙ୍କର ପେଡ ପ୍ରମୋସନ କୁହନ୍ତି, ତ ଗୋଟେ ଇନଫ୍ଲୁଏନ୍ସର ଧର ଅଛନ୍ତି, ଆମେ ତାଙ୍କୁ ପେମେଣ୍ଟ କରିବା କି ଆକ୍ଚୁଆଲି କହିବା ଆଉ ମ୍ୟାମ୍।
ତାଙ୍କୁ ପ୍ରୀତି, ଫାଷ୍ଟ ଶୁଣ, ତାଙ୍କୁ ଇନଅର୍ଗାନିକ ର ଟୋଟାଲ ବୁଝେଇ ଦିଅ, ଇନଅର୍ଗାନିକ କଣ କଣ କରି କରିବ ବୁଝେଇ ଦିଅ।
ଠିକ ଅଛି। ଇନଅର୍ଗାନିକରେ ଆମେ ମାନେ କେମିତି ମାଗଣା ଲିଡ୍ସ ଆମେ ପାଇବା ନା କଣ କରିବା ନା ତମ ସାଙ୍ଗସାଥି ଆମେ
ନା, ଇନଅର୍ଗାନିକ ଇନଅର୍ଗାନିକ କିଛିଟା ପଇସା ଖର୍ଚ୍ଚ କରିକି ଲିଡ୍ ଆଣିବ, ଇନଅର୍ଗାନିକ ସେଟା ଯାହାର ବେଶୀ ଗୋଟେ କିଛି ଲେବୁଲ ପର୍ଯ୍ୟନ୍ତ ପଳେଇଲେଣି କି 10,000 କି 15,000 କି 20,000 ଇନକମ କରିସାରିଲେଣି, ସେମାନେ ଇନଅର୍ଗାନିକ କରିବେ ନା, ତ ଇନଅର୍ଗାନିକ ବୁଝେଇ ଦିଅ।
ତ ଇନଅର୍ଗାନିକରେ ଆମେ କଣ କିଛି ଅଳ୍ପ ପଇସା, ମାନେ ଯେମିତି 500, 1000, 2000 ଏତିକି କି 3000, ହାର୍ଡଲି 3000, ଯୋଉମାନେ ଦେଇପାରିବ ପେମେଣ୍ଟ ଦେଇକି। ତ ଆକ୍ଚୁଆଲି ରିସ୍କ ନବାକୁ ପଡେ ଇନଅର୍ଗାନିକରେ, ହେଲା। ତମେ ଯଦି ରିସ୍କ ନେଇପାରିବ, ଦେନ୍ ଭଲସେ ଇନକମ କରିପାରିବ।
ରିସ୍କ ନବାକୁ ପଡିବ, ରିସ୍କ ନେଇପାରିବ କଣ ଆଉ କଣ ଅର୍ଗାନିକ ରେ ଗୋଟେ ଲେଭେଲ ପର୍ଯ୍ୟନ୍ତ ଠିକ, କାରଣ ଅର୍ଗାନିକ କରିବ, ତା ସହିତ ଇନଅର୍ଗାନିକ ବି କରିବ। ଇନଅର୍ଗାନିକ ଶୁଣ, ଫାର୍ଷ୍ଟ କଥା ହେଲା ଅର୍ଗାନିକ ଶୁଣ, ମେନ୍ କଥା ହଉଛି ମାନେ କଣ ନା ଯୋଉ ଅର୍ଗାନିକ କରିବ ଗୋଟେ ଲେଭେଲ ପର୍ଯ୍ୟନ୍ତ ଅର୍ଗାନିକ ରେ କର, ତ 10, 15 କି 20 ଇନକମ କଲ ଅର୍ଗାନିକ ରେ କି ଯେତେ କରୁଛ କର, ତମର ଅର୍ଗାନିକ ରେ ଯେତେ ପାୱାର ଅଛି, କମ ସେ କମ 10,000 ଇନକମ କରିବାକୁ ଚେଷ୍ଟା କରିବ ଅର୍ଗାନିକ ରେ କେବଳ, ହେଲା। ତ ଚେଷ୍ଟା କର, ଯେତିକି ହଉଛି 5,000 ହେଲେ ବି ଚଳିବ। ତ ଆଗ ଅର୍ଗାନିକ ହେଲେ ଚେଷ୍ଟା କର, ହେଲା। 10,000 ଅଟୋମେଟିକ, 10,000 କିଛି ବଡ କଥା ନୁହଁ।
ଅର୍ଗାନିକରେ ଆମେ କଣ କରିବା ନା
ମାତ୍ର ପାଞ୍ଚଟା, ହଁ, ମାତ୍ର 5 ଜଣ, ମାତ୍ର 5 ଜଣଙ୍କୁ ପ୍ୟାକେଜ ପ୍ରମୋଟ କରିଦଉଛ, 10,000 ଆରାମରେ ବାହାରି ପଡିବ, କିଛି ବଡ କଥା ନାହିଁ, ହେଲା। ତ ଆଉ ଗୋଟେ ଜିନିଷ ହେଲା, ତାପରେ ଇନଅର୍ଗାନିକ କୁ ପଳେଇବ। ଇନଅର୍ଗାନିକ ବହୁତ ସହଜ, ଇନଅର୍ଗାନିକ କରିବାକୁ ହିଁ ପଡିବ, କାରଣ ଗୋଟେ ହେଲା ଅର୍ଗାନିକ ରେ ସବୁଠୁ ବଡ ଅସ୍ତ୍ର ହେଲା କଣ୍ଟେଣ୍ଟ କ୍ରିଏସନ।
ତମେ ଇନଅର୍ଗାନିକ ଅର୍ଗାନିକ
ମୁଁ କହୁଛି ଟିକେ, ମୁଁ କହୁଛି ଟିକେ ଟିକେ, ତମେ ଇନଅର୍ଗାନିକ ବୁଝେଇବ ଯେ ମୁଁ ତାଙ୍କୁ ବେସିକ ଟା କ୍ଲିୟର କରିଦଉଛି। ଅର୍ଗାନିକ ହେଲା କଣ ନା ସବୁଠୁ ବଡ ଅସ୍ତ୍ର ହେଲା କଣ୍ଟେଣ୍ଟ କ୍ରିଏସନ। ତ କଣ୍ଟେଣ୍ଟ କ୍ରିଏସନ କଣ, ମୁଁ ମିଟିଂ ନେବି, ଟୋଟାଲ ବୁଝେଇବି କଣ୍ଟେଣ୍ଟର ପାୱାର କଣ, ଆଣ୍ଡ ମୋର ଗୋଟେ ଭିଡିଓରେ କେତେ ଆସିଛନ୍ତି ତମକୁ ନିଜେ ପ୍ରାକ୍ଟିକାଲ ଲାଇଭରେ ଦେଖେଇବି କେତେ ଆସିଛନ୍ତି, ହେଲା। ପୁରା ମାନେ ଅଲଗା ଲେବୁଲର ପୁରା ଆସିଛନ୍ତି, ହେଲା। ତ ମୁଁ ଆଜି ପର୍ଯ୍ୟନ୍ତ ବି ସେ ଚାଲିଛି, ସେମିତି ଚାଲିଛି, ହେଲା। ତ ସେଟା କଣ୍ଟେଣ୍ଟ କ୍ରିଏସନ ବହୁତ ପାୱାର ଅଛି, ହେଲା। ତ କଲେ କନସିଷ୍ଟେନ୍ସି ୱାର୍କ କଲେ ସବୁ ଜିନିଷରେ ସକ୍ସେସ ମିଳିବ, ହେଲା। ଆଉ ଗୋଟେ କଥା ମନେ ରଖ, ସବୁ ଜିନିଷର ଆରମ୍ଭ ଥାଏ। ତ ସବୁ ଜିନିଷ ପ୍ରଥମରୁ ଟିକେ ଭୟ ଲାଗେ, ଆଉ ସେ ଆଜି ମିଟିଂ ଫାର୍ଷ୍ଟ ଟାଇମ ହଉଛନ୍ତି, ତାଙ୍କୁ ବି ଭୟ ଲାଗୁଛି। ତ ସବୁ ଜିନିଷର ଆରମ୍ଭଟା ଟିକେ କଷ୍ଟ ହେଲା, ଆଉ ସବୁ ଜିନିଷର ଆରମ୍ଭ ଥାଏ, ତମକୁ ଆରମ୍ଭ କରିବାକୁ ପଡିବ। ସେ ଜିନିଷ ଯଦି ସିଏ କରୁଛି, ତମେ କେତେବେଳେ ସକ୍ସେସଫୁଲ ହବ? ତମେ ବି ଆରମ୍ଭ କଲେ ହବ, ଆଉ ଚେଷ୍ଟା କଲେ ହବ, ପରିଶ୍ରମ କଲେ ହବ, କନସିଷ୍ଟେନ୍ସି କାମ କଲେ ହବ। ଆଉ ମୂଳରୁ କରିବନି, ଆଉ ସିଏ କରିଦେଲା ମୋ ଦ୍ୱାରା ହବନି, ମୋ ଦ୍ୱାରା ହବନି ଭାବିକି ଯିଏ ରହିବନି, ସିଏ ହଉଛି ସବୁଠୁ ଦୁନିଆର ବଡ ମାନେ କଣ କହିବି, ତା ଦ୍ୱାରା କିଛି ବି ହେଇପାରିବନି, ହେଲା।
ବୋକା।
ତା ଦ୍ୱାରା କିଛି ବି ହେଇପାରିବନି ଯେ ସେମିତି ଭାବିବ। ସବୁ କିଛି ହବ। କେହି ଛୋଟ ପିଲା ଜନ୍ମ ହେଲା ବେଳୁ ଶିଖିକି ଆସିନଥାନ୍ତି, ସବୁ ଏଇଠି ଶିଖୁଛନ୍ତି। ହଉ ପ୍ରୀତି, କୁହ, ତମେ ଇନଅର୍ଗାନିକ ତାଙ୍କୁ ବୁଝେଇ ଦିଅ।
ହଁ, ଇନଅର୍ଗାନିକ ଆମେ କଣ କରିବା ନା ଇନଫ୍ଲୁଏନ୍ସର ପ୍ରମୋସନ ଗୋଟେ ଅଛି। ଇନଫ୍ଲୁଏନ୍ସର ପ୍ରମୋସନ କଣ ନା ଆମେ କିଛି ବଡ ବଡ ଇନଫ୍ଲୁଏନ୍ସର ଯୋଉମାନେ ଅଛନ୍ତି, ତାଙ୍କୁ ଆମେ ଅଳ୍ପ କିଛି ପଇସା, ଯେମିତି କି 600, 700 କି 1000 କି 2000 ଦେଇକି ପୁରା ଆଇଦର ପରମାନେଣ୍ଟ କୋଲାବ କରିବ କି ନହେଲେ ଷ୍ଟୋରି ଯଦି ପକଉଛ, ତାକୁ 500 ଭିତରେ ହିଁ ସୀମିତ ରଖିବ। ମାନେ ଯାହାକୁ ପେମେଣ୍ଟ କରିବ, 500, 600 ରୁ ଅଧିକା ଦବନି ଷ୍ଟୋରିରେ, କାହିଁକି ନା ତମର ହିଁ ଲସ୍ ହେଇଯିବ। ଷ୍ଟୋରିଟା କଣ 24 ଆୱାର ପରେ କଟିଯିବ। ତ 24 ଆୱାର ଭିତରେ ତମର ଯେତିକି ଲିଡ୍ସ ଆସିଲେ, ତମେ ସେତିକି ଲିଡ୍ସ ନମ୍ବର ସେଭ୍ କରିନବ। ଫାର୍ଷ୍ଟ କଥା, ନମ୍ବର ସେଭ୍ କରିକି ତାଙ୍କଠୁ ସ୍କ୍ରିନସଟ୍ ମାଗି ନବ କି ଆକ୍ଚୁଆଲି ସେମାନେ ନମ୍ବର ସେଭ୍ କରେଇଲେ କି ନାହିଁ। ତାଙ୍କଠୁ email, phone number, full name ମାଗି ନବ। ତାପରେ କଣ ନା ତାପରେ ହଁ, ଇନଫ୍ଲୁଏନ୍ସର ପ୍ରମୋସନ ଗଲା। ଦେନ୍ ଫେସବୁକ୍ ଆଡ୍, ଫେସବୁକ୍ ଆଡ୍ ମାନେ କ୍ୟାମ୍ପେନିଂ ଲଗେଇବ। କ୍ୟାମ୍ପେନିଂ ଲଗେଇବା ଦ୍ୱାରା ମାନେ କିଛି 2 ଟଙ୍କା, 3 ଟଙ୍କା ଏମିତି ଗୋଟେ ଗୋଟେ ଲିଡ୍ସ ଯାଏ। ତ ଫେସବୁକ୍ ଆଡ୍ ତମେ ଡେଲି ବଜେଟ, ଯଦି ଡେଲି ବଜେଟ ତମେ ଆଡ୍ କରିପାରୁଛ, ଦେନ୍ ଆଡ୍ କରିପାରିବ। 2 ଦିନ କି 3 ଦିନ କି ଥରେ 150 କି 100 ଏମିତି ତମେ ବଜେଟ ଲଗାଅ। ସେଥିରେ ବି ତମର ବହୁତ ବଢିଆ ବଢିଆ ଲିଡ୍ସ ଆସୁଛନ୍ତି ଫେସବୁକରେ ବି। ଆକ୍ଚୁଆଲି ମୁଁ ବିଶ୍ୱଜିତଙ୍କ ପାଇଁ ଯେତେବେଳେ ଫେସବୁକ୍ ଆଡ୍ କରିଥିଲି, ତ ମୋର ଆକ୍ଚୁଆଲି ଏଥିରୁ ପାଞ୍ଚଟା କି ଛଅଟା ଖଣ୍ଡେ ଲିଡ୍ସ କ୍ଲୋଜ ହେଇଛନ୍ତି। ସେମାନେ ଆକ୍ଚୁଆଲି ଇନଅର୍ଗାନିକ, ସେମାନେ ମତେ ଚିହ୍ନିନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ସେମାନଙ୍କୁ କ୍ଲୋଜିଂ କରିବାକୁ ଟିକେ ଟାଇମ ଲାଗେ। ଇନଅର୍ଗାନିକ କ୍ଲୋଜିଂ ଯୋଉମାନେ ବି ଆସନ୍ତି, ସେମାନଙ୍କୁ ବହୁତ ଟାଇମ ଲାଗେ। ସେମାନେ ବିଶ୍ୱାସ କରିପାରନ୍ତିନି ଏ ଜିନିଷକୁ। ସମସ୍ତେ ଭାବନ୍ତି ମାନେ ଅନଲାଇନ ବିଜନେସ ଫେକ୍, ଫ୍ରଡ, ଆମେ ଏତିକି ପଇସା ଇନଭେଷ୍ଟ କରିଛୁ, ଆମେ ଏତିକି ପଇସା ଆମର ବୁଡି ଯାଇଛି।
ମୋ କଥା ଟିକେ ଶୁଣ।
ସେ ସବୁ ସମସ୍ତେ କହିବେ।
ଶୁଣ, ମୋ କଥା ଶୁଣ। ଫାର୍ଷ୍ଟ କଥା ଯୋଉ ନା ଏଇ ଯୋଉ ଫେସବୁକ୍ ଆଡ୍ ରନ୍, କଣ୍ଟେଣ୍ଟ କ୍ରିଏସନ ଆଉ ଇନଫ୍ଲୁଏନ୍ସର ପ୍ରମୋସନ, ଏ ତିନିଟା ଆଗ ମୁଁ ମିଟିଂ ନେବି। ସେଇଟା ଗୋଟେ ଟପିକ ରଖିଛି, 12 ଦିନର ମିଟିଂ ଭିତରେ ସେଇଟା ଗୋଟେ ଅଛି। ଫେସବୁକ ର ଲିଡ୍ ମାନଙ୍କୁ କେମିତି ହ୍ୟାଣ୍ଡେଲ କରିବ ଆଉ କେତେ ଟାଇମ ଲାଗେ, କେମିତି ମାନେ ସେଇଟା, କାରଣ ସେଇଟା ହଉଛି କୋଲ୍ଡ ଲିଡ୍। ଫେସବୁକ୍ ଆଡ୍ ରନ୍ ହଉଛି ଲିଡ୍ ଦେଖ ତିନି ପ୍ରକାରର: cold lead, hot, sorry, cold lead, warm lead, hot lead. Cold ମାନେ କଣ? ପୁରା ଥଣ୍ଡା, ମାନେ ଜମାରୁ ତମକୁ ଚିହ୍ନି ନାହାନ୍ତି, ହେଲା, ଯୋଉଟା କି ଫେସବୁକ୍ ଆଡ୍ ରନ୍, ସେଟା ପୁରା ଅନନୋନ ପର୍ସନ। ଆଉ ୱାର୍ମ ଲିଡ୍ କଣ ନା ଜଣଙ୍କ ଥ୍ରୋରେ ଆସିବେ, ଯେମିତି ଗୋଟେ ଇନଫ୍ଲୁଏନ୍ସର ପ୍ରମୋସନ କରୁଛ, ଧର ସେଲିନା ଦାସ ପାଇଁ କଲ କି ଯାହା ପାଖେ କଲ, ହେଲା, ସାଗର ଦାସ ପାଇଁ କରୁଛ କି ଯାହା ପାଇଁ କଲ କି ବିକି ବାବୁ ପାଇଁ କଲ, ତ ପାଇଁ କରୁଛ, ତ ଯିଏ ତମକୁ ମେସେଜ କରିବ ସିଏ କଣ ଭାବିବ? ଇଏ ବିକି ବାବୁ ପାଇଁ କରିଛି ମାନେ ଇଏ ଗୋଟେ ବିକି ବାବୁର କଣ ଚିହ୍ନା ଜଣା ପିଲା ହେଇଥିବ, ନିଶ୍ଚିନ୍ତ ଭାବିବ। ତ ଏଇଟା ନା ୱାର୍ମ ଲିଡ୍ ରେ ଯିବ। ଆଉ ହଟ୍ ଲିଡ୍ କଣ ନା ଯୋଉଟା ପୁରା ତମକୁ ଯିଏ ତମ ଉପରେ ଯାହାର ପୁରା ଟ୍ରଷ୍ଟ ଅଛି, ମାନେ ଚିହ୍ନା ଜଣା ପିଲା, ହେଲା, ଏଇଟା
ଯେମିତିକି ତମର ଅର୍ଗାନିକ, ଯେମିତି ତମ ଫ୍ୟାମିଲି ମେମ୍ବର ହୁଅନ୍ତୁ କି ତମ ସାଙ୍ଗସାଥି ହୁଅନ୍ତୁ କି କଲେଜ ସାଙ୍ଗ।
ଆଉ ଗୋଟେ ଜିନିଷ ଶୁଣ, ଟିକେ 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 ଶୁଣୁନ, ଶୁଣ, ମୁଁ କହିବ ତମ ଟପିକ ତ ତମେ କହିବ, ମୁଁ କହିଦେବି ଟିକେ, ମୁଁ ସେପଟେ ଯିବି, ପୁଣି କାମ ଅଛି। ତ ମାନେ ଗୋଟେ ଜିନିଷ ହେଲା, ଦେଖ, ଲିଡ୍ ଟା ଧୀରେ ଧୀରେ କନଭର୍ଟ ହୁଏ। ଆଗ ହବ କୋଲ୍ଡ ଲିଡ୍, ମାନେ ପୁରା ଅଜଣା ଅଛି ନା, ତ ସେ କୋଲ୍ଡ ରେ ଗଲା, କୋଲ୍ଡ ଲିଡ୍। ତାପରେ ଟିକେ ଟିକେ ତମକୁ ଜାଣିବ, ୱାର୍ମ ହେଇଯିବ। ତାପରେ ଲାଷ୍ଟରେ ପୁରା ଟ୍ରଷ୍ଟ ଆସିବ, ହଟ୍ ହେଇଯିବ, ହଟ୍ ଲିଡ୍। ତ ତାପରେ ତ ଅଟୋମେଟିକ କ୍ଲୋଜିଂ ବାହାରିଯିବ ନା। ଯେତେବେଳେ ତମ ଉପରେ ତାର ଟ୍ରଷ୍ଟ ଆସିଗଲା, ବିଶ୍ୱାସ ଆସିଗଲା, ତ କ୍ଲୋଜିଂ କମ୍ପଲସରି ହବ। ଆଉ ସେଲ୍ କ୍ଲୋଜିଂ ର ସେ ମିଟିଂ ନବ, ସେଦିନ କ୍ଲିୟର କରିବ। ସେଲ୍ କ୍ଲୋଜିଂ ର ପ୍ରଥମ ପାର୍ଟ କଣ, ସେଦିନ କ୍ଲିୟର କରିବି। ତମର କାହିଁ କ୍ଲୋଜିଂ ବାହାରୁନି, ସେଇଟା ହିଁ ପ୍ରୋବ୍ଲେମ, ସେଇଟା ହିଁ ମୁଁ କ୍ଲିୟର କରିବି। ମିଟିଂ ସବୁ ଆଟେଣ୍ଡ କର, ପାଇଯିବ। ହଉ ପ୍ରୀତି, ତମେ କୁହ ତ, ଯୋଉଠି ଯାହା ଥିଲା କୁହ, ହେଲା, ସବୁ କ୍ଲିୟର କର।
ତ ଆମେ କଣ କେମିତି ନା ଆମେ ଧର ଯୋଉ ଅର୍ଗାନିକ ଲିଡ ଜେନେରେସନ ଟା କଣ ନା ଆମେ ଧର ଆମର କି ଚିହ୍ନା ପରିଚୟ ଅଛନ୍ତି ଯୋଉମାନେ କଣ୍ଟାକ୍ଟରେ, ସେମାନେ କଣ ଅର୍ଗାନିକ ରହିଲେ। ସେମାନେ ଆମ ଷ୍ଟାଟସ ଡେଲି ଦେଖୁଛନ୍ତି, ସେମାନେ କ୍ଲୋଜିଂ ହେବେ, କିନ୍ତୁ ଲେଟରେ କ୍ଲୋଜିଂ ହୁଅନ୍ତି ପ୍ରାୟ।
ପ୍ରାୟ ରୁହନ୍ତି, ଯୋଉମାନେ ଦେଖି ଦେଖି ସେମାନେ ଇନଭେଷ୍ଟମେଣ୍ଟ କରିଦିଅନ୍ତି, ଇନକମ ବି କରିଦିଅନ୍ତି। ଆଉ ଯୋଉମାନେ ରହିଯାଆନ୍ତି, ସେମାନେ କଣ ଭାବିବେ, ଆମେ କେମିତି କରିବୁ, କଣ କରିବୁ, ଇଏ ଫେକ୍ ହେଇଥିବ, କଣ ହେଇଥିବ, କିଛି ବି ତାଙ୍କ ମନରେ ବହୁତ ପ୍ରକାର ବାଜ୍ୟ ଚିନ୍ତାଧାରା। ମାନେ ସିଏ କେତେବେଳେ ପଜିଟିଭ ଭାବନ୍ତି ହିଁ ନାହିଁ, ସବୁବେଳେ ନେଗେଟିଭ। ନେଗେଟିଭ ରହିଲେ ଲାଇଫରେ କିଛି ଆଗେଇ ପାରିବନି। ମୁଁ ଆଉ ତମକୁ ବି କହିଦଉଛି, ଯୋଉମାନେ ସବୁ ଅଛ, ସବୁବେଳେ ଲାଇଫରେ ପଜିଟିଭ ଚିନ୍ତାଧାରା କର, ପଜିଟିଭନେସ୍ ସବୁବେଳେ ରଖ ଲାଇଫରେ। ପଜିଟିଭନେସ୍ ଯଦି ବି ରଖିବ ନା, ଯଦି ଆଜି ବି ମୁଁ ପଜିଟିଭନେସ୍ ନ ରଖିଥାନ୍ତି, ମୁଁ ଆଜି ଏ ଜାଗାରେ ନଥାନ୍ତି। କାହିଁକିନା ମୁଁ ବହୁତ ଥର ଡିମୋଟିଭେଟ ହେଇଛି, ବହୁତ ଥର। ସବୁବେଳେ ନେଗେଟିଭିଟି ମୋ ମୁଣ୍ଡକୁ ଆସେ। ମାନେ ଏବେ ବି ମୋ ନେଗେଟିଭିଟି ଆସିଲେ, ମିଟିଂ ପୂର୍ବରୁ ଆସିଲେ, ମିଟିଂ ହବ ତ କି ହବନି, ନେଇପାରିବି କି ନେଇପାରିବିନି, ସବୁବେଳେ କନଫ୍ୟୁଜ। କେତେବେଳେ କନଫ୍ୟୁଜ ରୁହନି। ଯୋଉ ଜିନିଷଟା ହଉଛି ତ ତାକୁ କରିବାକୁ ଦିଅ, କର ସେ ଜିନିଷଟା, ବୁଝିପାରୁଛ ତ? ତାପରେ ଧର ଆମର କୋଚିଂ ସାଙ୍ଗ ହେଲା, ଯୋଉମାନେ କୋଚିଂ ର ସାଙ୍ଗ ସେମାନେ ବି ସବୁ ଆମ ହ୍ୱାଟ୍ସଆପରେ ରହୁଛନ୍ତି। ତାପରେ କମ୍ପ୍ୟୁଟର କ୍ଲାସ କୋଉଠିକି ଯାଉଛ, ସେଟାରେ ସାଙ୍ଗସାଥି ରହୁଛନ୍ତି। କି ଏକ୍ସଟ୍ରା କିଛି ତମେ ଧର କଣ, ଧର ସ୍ପୋକନ ଇଂଲିଶ କ୍ଲାସ ଯାଉଛ କି ଡ୍ୟାନ୍ସ କ୍ଲାସ ଯାଉଛ କି କୋଉଠି ବି ଯାଉଛ, ସେଥିରୁ ବି ତମର ବହୁତ ପ୍ରକାର ଲିଡ ଜେନେରେସନ ହେଇପାରିବେ ନା କଣ? ସେମାନେ ତମ ସବୁ ଚିହ୍ନା, ଆଉ ସେମାନେ ଲେଟରେ କ୍ଲୋଜ ହେବେ, କିନ୍ତୁ ଭଲସେ ପୁରା କ୍ଲୋଜ ହେବେ ଆଉ ପୁରା ଆରାମ। ସେମାନେ ତମେ କଣ ଇନକମ ତମକୁ ବୁଝିବାକୁ ତମକୁ ପଡିବନି, ବେଶୀ ଭଜ ଭଜ ତାଙ୍କ ସହ ହବାକୁ ପଡିବନି। ତାଙ୍କୁ ଡାଇରେକ୍ଟ ଦି ଲାଇନ ବି କହିଦେଲେ ସେମାନେ ତମର ବୁଝିଯିବେ ତମ କଥା, ବୁଝିପାରୁଛ ତ? ତାପରେ ଇନଫ୍ଲୁଏନ୍ସର ପ୍ରମୋସନ ସମସ୍ତେ ବୁଝିଲା ତ? ଇନଫ୍ଲୁଏନ୍ସର ସହିତ କେମିତି ପ୍ରମୋସନ କରନ୍ତି, କଣ କହିବ ତାଙ୍କୁ ମେସେଜ କଲେ ଫାର୍ଷ୍ଟ କହିବ କି ଆଉ ମତେ ପ୍ରମୋସନ କରିବାର ଅଛି, ଆଉ କେତେ କଣ ପ୍ରାଇସ୍, ତାପରେ ତାଙ୍କର ଆକାଉଣ୍ଟ ରିଚ୍ ମାଗିବ ସ୍କ୍ରିନସଟ, ତାପରେ ତାଙ୍କର ଭ୍ୟୁ ଦେଖିବ ତମେ ନିଜେ। ତାପରେ କାହାକୁ ବି ଗ୍ରୁପରେ କାହାକୁ ବି ପଚାରି ପାରିବ ଯଦି ବିଶ୍ୱାସ ଭାଇ ଅଛନ୍ତି, ମୁଁ ଅଛି।
କ୍ଲିୟର କର। ଶୁଣ ଶୁଣ, ପ୍ରୋଫାଇଲ ଯୋଉ ପ୍ରଫେସନାଲ ଡ୍ୟାସବୋର୍ଡ ର ଫଟୋ ମାଗିଦବ, ରିଚ୍ ଦେଖିଦବ। ଗୋଟେ ମାସରେ ତାଙ୍କ ଆକାଉଣ୍ଟ ମାନେ କେତେ ଏନଗେଜ ହଉଛି, କେତେ ରିଚ୍ ହଉଛି, ମାନେ କେତେ ଲୋକ କେତେ ତା ଆକାଉଣ୍ଟକୁ ଭ୍ୟୁଜ କରୁଛନ୍ତି, ମାନେ ଭିଜିଟ କରୁଛନ୍ତି, ହେଲା। ସେଇଟା ଗୋଟେ ଜିନିଷ କଣ ନା, ତା ଲାଷ୍ଟ 6-7ଟା ଭିଡିଓରେ ସେ ଯୋଉ ରେଗୁଲାର ବେସିକରେ, କାରଣ ରେଗୁଲାର ବେସିକରେ ଯିଏ ଭିଡିଓ ଅପଲୋଡ କରୁଥିବ ତାର ହିଁ ରିଚ୍ ଭଲ ରହିବ, ଯିଏ କରୁନଥିବ ତାର କେବେ ବି ରିଚ୍ ଭଲ ରହିବନି, ହେଲା। ତ ତାର 5-6ଟା 7ଟା ଭିଡିଓରେ ଲାଷ୍ଟ ଭିଡିଓରେ କେତେ ଭ୍ୟୁ ଆସିଛି ଦେଖିବ, ହେଲା। ତ ଦେଖି ଚାହିଁକି ଇନଫ୍ଲୁଏନ୍ସର ପ୍ରମୋସନ କରିବ। ଆଉ ସେ ଆଗରୁ ବେଶୀ ପ୍ରମୋସନାଲ ଭିଡିଓ ମାନେ ଏଇ ଆଫିଲିଏଟ୍ ମାର୍କେଟିଂ ଯେମିତି କରିନଥିବ, ସବୁ କିଛି ଚେକ୍ କରିକି କରିବ ଗୋଟେ ଜାଗାରେ ପ୍ରମୋସନ, ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିକି।
ସବୁବେଳେ ଟ୍ରାଏ କରିବ କି ନୂଆ ପର୍ସନ ସହିତ ତମେ କୋଲାବରେସନ କରିବ କି ପ୍ରମୋସନ କରିବ।
ସବୁ ଶୁଣ ଶୁଣ, ଟିକେ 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 ରୁହ, ଟିକେ ରୁହ। ସବୁଠୁ ବେଷ୍ଟ ହେଲା ଫେସବୁକ୍ ଆଡ ରନ୍। ତ ଫେସବୁକ୍ ଆଡଭର୍ଟାଇଜ ରନ୍ ମାନେ କହିଲା ବେଳେ ଦେଖ, ସବୁ ଯିଏ ବି ଆମ ଇଣ୍ଡଷ୍ଟ୍ରିରେ ଯୋଉମାନେ ଅଧିକ ଇନକମ କରୁଛନ୍ତି, ସମସ୍ତେ ଫେସବୁକ୍ ଆଡ ରନ୍, ଏଇଟା ମନେ ରଖ, ହେଲା। ଯେତେ ବି ମାନେ ଆରେ ଆମ ଇଣ୍ଡଷ୍ଟ୍ରି କଣ, ଇଣ୍ଡିଆ ସାରା ଯେତେ ବି ପ୍ଲାଟଫର୍ମ, ସମସ୍ତେ ଫେସବୁକ୍ ଆଡ ରନ୍ ନେଇ। ଫେସବୁକ୍ ଆଡ ରନ୍ ଆଉ କଣ୍ଟେଣ୍ଟ କ୍ରିଏସନ। କଣ୍ଟେଣ୍ଟ କ୍ରିଏସନ ତ ମୁଁ କଣ ଭଲରେ ବୁଝେଇବି? ଆଉ କଣ୍ଟେଣ୍ଟ ତମର ଗୋଟେ ଯଦି ମାନେ କଣ୍ଟେଣ୍ଟ ନା ପୁରା ଅଲଗା ଲେବୁଲ ଲିଡ୍ ଆସିବେ। କଣ୍ଟେଣ୍ଟ କ୍ରିଏସନ ମୁଁ ଭଲରେ ମିଟିଂ ନେବି। ବାକି ଅଧିକ ଡିପେଣ୍ଡ ହେଲା ଫେସବୁକ୍ ଆଡ ରନ୍ ଉପରେ, ଆଉ ଇନଫ୍ଲୁଏନ୍ସର ପ୍ରମୋସନ ବି କରିବ, ବଟ୍ ଦେଖି ଚାହିଁକି। ତ ସେ
ମୁଁ କହିବି ଯେ ସମସ୍ତେ କଣ୍ଟେଣ୍ଟ ଉପରେ ଟିକେ ଧ୍ୟାନ ଦିଅ କିଛି।
କଣ୍ଟେଣ୍ଟ ଟା ବହୁତ ଭଲ, ଏଇଟା ମନେ ରଖ। ତମକୁ ଏତେ ଝିନଝଟରେ ପଡିବାକୁ ପଡିବନି, କାରଣ ଇନଫ୍ଲୁଏନ୍ସର ପ୍ରମୋସନ ବହୁତ କିଛି ଯାତ୍ରା କରିବାକୁ ପଡିବ।
ତ ଯୋଉମାନେ ବି ପାରୁଛ, ସେମାନେ 5,000 ଯାଇକି ଇନକମ, ମାନେ 5,000 କି 15,000 ଯାଇକି ବି ଇନକମ କର ନିଜ କଣ୍ଟାକ୍ଟରେ। ଯୋଉମାନେ ତମ ନିଜ କଣ୍ଟାକ୍ଟ, ତମ ସାଙ୍ଗସାଥି, ଘର ଲୋକ, ମାନେ ଘର ଲୋକ ମାନେ ବାପା ମାଙ୍କୁ ଛାଡିଦେଲେ ଅନ୍ୟ ଯୋଉମାନେ ସାଙ୍ଗସାଥି, ବଡ ଭାଇ, ମାଉସୀ ପୁଅ, ପିଇସି ପୁଅ, ଯିଏ ବି ହଉ, ସମସ୍ତଙ୍କୁ ତମେ ତମ ନିଜର ଲିଡ ବନେଇ ପାରିବ। କିନ୍ତୁ ଏଇଆ ତମକୁ ଟ୍ରାଏ କରିବାକୁ ପଡିବ। ସବୁବେଳେ ରିଜେକ୍ସନ କିନ୍ତୁ ଆସିବ। ରିଜେକ୍ସନ କୁ ଡରିକି ତମେ ଯଦି ରହିଯିବ, ନାଇଁ ମୋ ରିଜେକ୍ସନ ମାନେ ମୁଁ ଇନକମ କରିପାରୁନି, ମୁଁ ରହିଯିବି, ମୁଁ ଇନକମ ମୋ ଦରକାର ନାହିଁ ଇନକମ। ବହୁତ ପିଲା ଆଜି ବି, କାଲି ଜଣେ ଷ୍ଟାର୍ଟ କରିଥିଲେ।
ଏଇଟା ବାବା ମାନେ ଆସିବ ହେଲା ଅର୍ଜୁନ।
ବାସ୍। ଆଉ ଯଦି ବି ପାରୁଛ, ଟିକେ ଅର୍ଜେନ୍ସି ବି ଦିଅ। କାହିଁକି ନା ତମର ହିଁ 70% ଆସିବ। ଯଦି କିଏ 500 ଦେଇକି ଷ୍ଟାର୍ଟ କରିବାକୁ ଚାହୁଁଛି, ତମର ଫାର୍ଷ୍ଟ ସେଲ୍ ସେଟା ବାହାରୁଛି, ତମେ ନିଜ ହାତରେ 500 ଦେଇଦିଅ। କାହିଁକି ନା ତମକୁ 700 ହିଁ ତମ ପାଖକୁ ଆସିବ। 200 ତମର ଏକ୍ସଟ୍ରା ଆସିଲା କି ନାହିଁ? ତ ତମର କିଛି ଲସ୍ ନାହିଁ, ତମର ଓଲଟି ଲାଭ ହେଲା ନା। ତମ ଡ୍ୟାସବୋର୍ଡ କୁ 700 ଆସିଲା, ତାକୁ ଦେଖିବା ଦ୍ୱାରା ଅନ୍ୟ ଜଣେ ମାନେ ଇନକ୍ରିଜ ହେଇକି ତମ ପାଖକୁ ଆସିଲା ଷ୍ଟାର୍ଟ କରିବା ପାଇଁ, ଆକ୍ଚୁଆଲି ନାଇଁ, ଇଏ 700 ଇନକମ କରିସାରିଲାଣି, ତାହେଲେ ମୁଁ ବି କରିବି। ବୁଝିପାରୁଛ ତ? ଏଇଟା ହେଲା ଅର୍ଜେନ୍ସି। ଏଇଟା ସବୁବେଳେ ସବୁ ପିଲାଙ୍କୁ ଅର୍ଜେନ୍ସି ଅଫର ନିହାତି ଦବା ଦରକାର। କାହିଁକି ନା ଫାର୍ଷ୍ଟ କି ସେକେଣ୍ଡ ସେଲ୍ ବାହାରିବା ପାଇଁ ସେ ଯାଏଁ ତମେ ଅର୍ଜେନ୍ସି ଅଫର ଦେଇଥିବ। କାହିଁକି ନା ମୁଁ ବି ନିଜେ ଦେଇଥିଲି, ମୁଁ ନିଜେ ବି ଅର୍ଜେନ୍ସି ଦେଇଥିଲି ପିଲାଙ୍କୁ, 50% ଅଫ୍ ଦେଇଥିଲି। ଆକ୍ଚୁଆଲି ନାଇଁ, ଗୋଟେ ପିଲାଟେ ଷ୍ଟାର୍ଟ କରୁଥିଲା ଯେତେବେଳେ, ସେ ତାକୁ ଲାଇଟ୍ ପ୍ୟାକେଜ, ମୁଁ ଯେତେବେଳେ ମୁଁ ଷ୍ଟାର୍ଟ କରୁଥିଲି, ଲାଇଟ୍ ପ୍ୟାକେଜ ଥିଲା 500, ମୁଁ ତାକୁ 250ରେ ଦେଇଥିଲି। କାହିଁକି ମତେ ଅର୍ଜେନ୍ସି ଦେବାକୁ ପଡିଲା? କାହିଁକି ନା ଅର୍ଜେନ୍ସି ଦେଲେ ମୋ ନିଜର ହିଁ କ୍ଲୋଜିଂ ବାହାରିବ। ମୁଁ ଜାଣିଛି ମୋର କ୍ଲୋଜିଂ ବାହାରିବ ବୋଲି, ତ ଆମେ କାହିଁକି ଅର୍ଜେନ୍ସି ଦେବାନି? ଅର୍ଜେନ୍ସିଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି ଭାଇ, ତ ବାକି ସବୁ ଟପିକରେ ନେବେ ମିଟିଂ।
ଶୁଣ, ମୁଁ କହୁଛି ଗୋଟେ ଜିନିଷ।
ହଁ ଭାଇ।
ଅର୍ଜେନ୍ସି ଅର୍ଜେନ୍ସି ଶୁଣ, ଅର୍ଜେନ୍ସି ଦବ, ବଟ୍ ସବୁବେଳେ ନୁହେଁ। ଏମାନଙ୍କୁ କହିଦେଲେ ସବୁବେଳେ ଦେବେନି, ବୁଝିପାରୁଛ ତ?
ସବୁବେଳେ ନୁହେଁ। ଯେତେବେଳେ ତମର 5,000 ଇନକମ ତମର ହେଇସାରିଥିବ, ତାପରେ ତମେ ଅର୍ଜେନ୍ସି ବିଲକୁଲ ବି ଦବନି।
ଫାଷ୍ଟ ରୁ ଗୋଟେ ସେଇଟା ତ ଦେଖି ଚାହିଁକି ତା ପାଇଁ ମିଟିଂ ନବ, ମାନେ ସେଲ୍ କ୍ଲୋଜିଂ ରେ ସେଇଟା କୁହାହବ।
ବାସ୍।
ତ।
ତ ବିଲକୁଲ ବି କିଛି ନ ଜାଣିକି ଏଇନା ଶୁଣିଦେଲ ପ୍ରୀତି ମ୍ୟାମଙ୍କଠୁ, ଯାଇକି ସାଙ୍ଗେ ସାଙ୍ଗେ ଅର୍ଜେନ୍ସି ଅଫର ଦେଇଦବ ମନ ଇଚ୍ଛା। ତ ମନ ଇଚ୍ଛା ଦେଲେ ନିଜର ଇମ୍ପ୍ରେସନ ଖରାପ ହବ। ଆଗ ଜିନିଷଟା କଣ ଜାଣ, ଅର୍ଜେନ୍ସି ଅଫର କେମିତି ଦିଆଯାଏ, ଅର୍ଜେନ୍ସି ଅଫର କଣ ହେଲା, ସେଲ୍ କ୍ଲୋଜିଂ ରେ ଅର୍ଜେନ୍ସି ଅଫର କଣ, ଆଫିଲିଏଟ୍ ମାର୍କେଟିଂ ସେଇଟା ଆଗ ଜାଣିବ, ହେଲା। ଆଉ ଅର୍ଜେନ୍ସି ଅଫର ନା ସବୁ ସେକ୍ଟରରେ ୟୁଜ ହଉଛି, ମୁଁ ତମକୁ ଆଗରୁ କହିଛି। ହେଲା।
ଭାଇ, ମୁଁ ବି କହିଦଉଛି ଅର୍ଜେନ୍ସି ଅଫର ମାନେ।
କୋଉଥିରେ ହଁ, ମୁଁ କହୁଥିଲି ନା ସେଦିନ ମିଟିଂ, ମୋ କଥା ଟିକେ ଶୁଣ, ମୋ କଥା। ସେଦିନ କହୁଥିଲି ନା, ଫ୍ଲିପକାର୍ଟ, ଆମାଜନ ତମର ନୋଟିଫିକେସନ ଆଉଛି, ଏଇ ଘଣ୍ଟାଟାରେ ଯିଏ ଅର୍ଡର କରିବ ଏତିକି ଏତିକି। ତ ସେଇଟା ସେ ତମକୁ କଣ ଦଉଛି? ଅର୍ଜେନ୍ସି ଦଉଛି ନା। ତ ସେଇଟା ଜିନିଷ ତ ପ୍ରାକ୍ଟିକାଲ ଅର୍ଜେନ୍ସି ଅଫର ସବୁଥିରେ ଥାଏ, ବଟ୍ ସବୁବେଳେ ନୁହେଁ। କେମିତି ୟୁଜ କରିବ ସେଟା ସେଲ୍ କ୍ଲୋଜିଂ ରେ ଜାଣିବ। ଏଇନା ବିଲକୁଲ ବି ତାକୁ ଇମ୍ପ୍ଲିମେଣ୍ଟ କରିବନି। ଆଜି ଲିଡ୍ ଜେନେରେସନ, ତ ଲିଡ୍ ଜେନେରେସନ ଯାହା ଯାହା କହିଲେ ତାକୁ ଇମ୍ପ୍ଲିମେଣ୍ଟ କର, ହେଲା। ହଉ, ଠିକ ଅଛି। ତ ଆଉ କଣ?
କଣ ଲାଗିଲା ମତେ ଟିକେ ଚାଟିଂ ରେ ବି କହିଦବ, ତାପରେ ଗ୍ରୁପ ରେ ବି ସମସ୍ତେ ଟିକେ ଫିଡବ୍ୟାକ ଦେଇଦବ, କେମିତି କଣ ଲାଗିଲା।
ଭଲ। ହଁ ଯେ ଯୋଉ ଗୋଟେ କଥା ହେଲା ତ ଶୁଣ, ଯୋଉ ଲିଡ୍ ଜେନେରେସନ ଦେଖ, ଲିଡ୍ ଜେନେରେସନ କରିବା ପୂର୍ବରୁ ପ୍ରୋଫାଇଲ ଅପ୍ଟିମାଇଜେସନ ବହୁତ ଜରୁରୀ। ତ ପ୍ରୋଫାଇଲ ଅପ୍ଟିମାଇଜ ସମସ୍ତେ ରଖିବ, ଏଇଟା ମନେ ରଖ। ବିନା ପ୍ରୋଫାଇଲ ଅପ୍ଟିମାଇଜେସନ ଲିଡ୍ ଜେନେରେସନ କେହି ଯିବନି। ତ ପ୍ରୋଫାଇଲ ଅପ୍ଟିମାଇଜେସନ ମିଟିଂ
ତମେ ଆସୁଛ, ଯେମିତି ଗୋଟେ ଦୋକାନକୁ ତମେ ଆସୁଛ,
ସେଇଟା ମୁଁ ବୁଝେଇଛି ନା, ବୁଝେଇଛି ତାଙ୍କୁ ସେଦିନ ସବୁ କ୍ଲିୟର କରିଛି, ଟୋଟାଲ ବୁଝେଇଛି, ଏକ୍ଜାମ୍ପଲ ବି ଦେଇକି କହିଛି, ଏତେ ମାନେ ଇଏ କୋଉ ଦୋକାନକୁ ଯିବ, କୋଉ ଦୋକାନରେ ଗଲେ ତମେ କଣ ପାଇଁ ଯାଉଛ, ସବୁ ଜିନିଷ କହିଛି। ତ ତମ ପ୍ରୋଫାଇଲ ସେମିତି ଆଟ୍ରାକ୍ଟିଭ ହବା ଦରକାର। ଆଟ୍ରାକ୍ଟିଭ ହବା ପାଇଁ କଣ କଣ କରିବ ସବୁ ଜିନିଷ ବୁଝେଇଛି। ଆଉ ତ ସବୁ ଜିନିଷ ପ୍ରାକ୍ଟିକାଲ ଦେଖିଛ, ତ ତାର ରେକର୍ଡିଂ ବି ବୋଧେ ହେଇଛି, ସତ୍ୟବାଦ କରିଛି ନା କଣ, ଦେଖିବା, ପକେଇଦେବି ୟୁଟ୍ୟୁବରେ। ତ ଜିନିଷ ସେଟା ପ୍ରୋଫାଇଲ ଅପ୍ଟିମାଇଜେସନ କରିବ, ଦେନ୍ ଲିଡ୍ ଜେନେରେସନ କୁ ଯିବ, ଏଇଟା ମନେ ରଖ, ହେଲା। ତ ବାକି ପ୍ରୋଫାଇଲ ଅପ୍ଟିମାଇଜେସନ ଗୋଟେ ଦିନରେ ହବନି, ପ୍ରୋଫାଇଲ ଅପ୍ଟିମାଇଜେସନ ଟାଇମ ଲାଗିବ, ଗୋଟେ ଦିନରେ ପସିବଲ ନୁହଁ ପ୍ରୋଫାଇଲ ଅପ୍ଟିମାଇଜେସନ ହବା, ହେଲା। ତ ଧୀରେ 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 ହବ। ତମେ ଷ୍ଟୋରି ଷ୍ଟାଟସ ରେଗୁଲାର କନସିଷ୍ଟେନ୍ସି ଆମର ଗୋଟେ ହେଲା story marketing, status marketing. Instagram story marketing ସବୁଦିନ ଆଉ ଷ୍ଟାଟସ ମାର୍କେଟିଂ ସବୁଦିନ। ମୁଁ ମୋ ଲିଡ୍ ମାନଙ୍କୁ କହିଛି ତ ଅଲରେଡି। ତ ଇନଷ୍ଟାଗ୍ରାମରେ କମ ସେ କମ 5ଟା ଷ୍ଟୋରି ଗୋଟେ ଦିନରେ ଅପଲୋଡ କରିବାକୁ ଚେଷ୍ଟା କର, କମ ସେ କମ 5ଟା, ଆଉ ହ୍ୱାଟ୍ସଆପ ରେ କମ ସେ କମ 10ଟା। ତ କୋଉଦିନ ମାନେ ଗୋଟେ 5ଟା, 7ଟା, 8ଟା କି 6ଟା, 8ଟା, ମାନେ 10ଟା ଭିତରେ ହେଲା ହ୍ୱାଟ୍ସଆପ ରେ। ଆଉ ଇନଷ୍ଟାରେ ତ ସବୁବେଳେ ମାନେ କମ ସେ କମ 3ଟା, 4ଟା, 5ଟା ଏଇଭଳିଆ ତ ପୋଷ୍ଟ କରିବାକୁ ଚେଷ୍ଟା କର। କୋଉ ଦିନ ବି ଖାଲି ପକେଇବନି, ସବୁଦିନ ଷ୍ଟୋରି ଷ୍ଟାଟସ ଦବ ରେଗୁଲାର ଲିଡ୍ ସହିତ। ତମର କଣ ସେମାନେ ଦେଖିବା ଦରକାର, କୋଉ ଦିନ କିଛି ନା କିଛି ଦେଖିବା ଦରକାର, ବୁଝିପାରୁଛ ତ? ତ ଷ୍ଟୋରି ଷ୍ଟାଟସ ମେଣ୍ଟେନ କର, ସେଇ ଷ୍ଟୋରି ନେଇକି ହାଇଲାଇଟ୍ସ ରଖିବ, ସେଇ ଷ୍ଟୋରି କି ନେଇକି ହାଇଲାଇଟ୍ସ ରଖିବ। From the core of my heart, thanks to Preeti and Biswajit ଭାଇ। ହଁ ବିବେକ, ତମେ ଏଥର ବୁଝିପାରିଲନି ବିବେକ, ଧୀରେ ଧୀରେ ସବୁ ଜାଣୁଛ। ଆଚ୍ଛା, ହଉ, ଠିକ ଅଛି। ତ ସେଇଟା ତ ନିଜେ ଷ୍ଟୋରି ଷ୍ଟାଟସ ସବୁବେଳେ ମେଣ୍ଟେନ କର। ଆଉ ଲିଡ୍ ଜେନେରେସନ ସେ କହିଲେ ମୁଁ ତମକୁ ଗୋଟେ ମିଟିଂ ନେବି, କଣ୍ଟେଣ୍ଟ କ୍ରିଏସନ କେମିତି, ମାନେ କଣ୍ଟେଣ୍ଟ କ୍ରିଏସନ ପାୱାର କଣ, ଆଉ କଣ୍ଟେଣ୍ଟ କ୍ରିଏସନରେ ଯୋଉ ଲିଡ୍ ଆସିଛନ୍ତି, କାଲି ଗୋଟେ ଦିନରେ ମୋ ପାଖକୁ 50 ଜଣ ଆସିଛନ୍ତି, 48 ମାନେ 48 ଜଣ ଲିଡ୍ ଆସିଛନ୍ତି କିନ୍ତୁ ଗୋଟେ ଦିନରେ, ହେଲା। ତ କଣ୍ଟେଣ୍ଟ କ୍ରିଏସନ ବହୁତ ପାୱାର ଅଛି, ମାଗଣାରେ ଟଙ୍କାଟା ଖର୍ଚ୍ଚ ନାହିଁ, ହେଲା। କଣ୍ଟେଣ୍ଟ କ୍ରିଏସନ ତ ସେଇଥିପାଇଁ, କାରଣ ସବୁ ଜିନିଷର ଆରମ୍ଭ ଥାଏ, ମୁଁ କହିଲି ତ ଆରମ୍ଭ କର, ହେଲା, ସବୁଥିରେ ସକ୍ସେସ ପାଇବ। ଆରମ୍ଭ ନ କରିକି ତମେ କେମିତି ଜାଣିଲ ସକ୍ସେସ ହବ କି ନ ହବ? ମୂଳରୁ ତ ଆରମ୍ଭ କରୁନ, ଭୟ କରି ଯାଉଛ। ତ କଣ୍ଟେଣ୍ଟ କ୍ରିଏସନରେ ସମସ୍ତେ ଲାଗ, କଣ୍ଟେଣ୍ଟ କ୍ରିଏସନ ବହୁତ ପାୱାରଫୁଲ ଆଣ୍ଡ ତମେ ଲାଇଫ ଟାଇମ ସାରା, ଜୀବନ ସାରା କଣ୍ଟେଣ୍ଟ କ୍ରିଏସନ ହିଁ କାମ ଦବ ତମର, ହେଲା। ସବୁ ଜିନିଷ କାମ ଦବ। ଫେସବୁକ୍ ଆଡ ରନ୍ ବି ଚାହିଁଲେ ତମେ ଶିଖିକି କରିପାରିବ, ବାକି ଇନଫ୍ଲୁଏନ୍ସର ପ୍ରମୋସନ କର, ସବୁ କିଛି କରିପାରିବ। ବଟ୍ କଣ୍ଟେଣ୍ଟ କ୍ରିଏସନ ମେନ୍ କଥା ପଇସା ଖର୍ଚ୍ଚ ହଉନି। ଆଉ ଏସବୁରେ କିଛି କିଛି ପଇସା ଖର୍ଚ୍ଚ ହବ, ରିସ୍କ ନେବାକୁ ପଡିବ। ଆଉ ବିନା ରିସ୍କରେ ତ କୋଉଠି ମାନେ କଣ, ରିସ୍କ ନେଲେ ହିଁ ମିଠା ଫଳ ମିଳିବ, ଆଉ ରିସ୍କ ନ ନେଲେ ଖଟା ଫଳ ମିଳିବ, କିଛି ମିଳିବନି, ହେଲା। ତ ସେଇଟା ହଉଛି କଥା, ରିସ୍କ ନେଲେ ସବୁଥିରେ ସକ୍ସେସ ପାଇବ। ରିସ୍କ ତ ନିଅ କଣ୍ଟେଣ୍ଟ କ୍ରିଏସନରେ କଣ ନା ଏବେଠୁ ରିସ୍କ ନେବା ଶିଖ। ଆଉ ବାକି ସେଥିରେ ତ ତମେ ଚାହିଁଲେ ଫେସବୁକ୍ ଆଡ ରନ୍ ବହୁତ ଭଲ, କାରଣ ଯେତେ ମାନେ ଇଣ୍ଡଷ୍ଟ୍ରି ଇଣ୍ଡିଆରେ କଣ ବହୁତ ଇଣ୍ଡଷ୍ଟ୍ରି, ମାନେ ନାଁ କହିଲେ ସରିବନି, ଏତେ ଇଣ୍ଡଷ୍ଟ୍ରି ଅଛି। ତ ସମସ୍ତେ ଫେସବୁକ୍ ଆଡ ରନ୍ ଉପରେ ଡିପେଣ୍ଡ, ଫେସବୁକ୍ ଆଡ ରନ୍ ଆଉ କଣ୍ଟେଣ୍ଟ କ୍ରିଏସନ ଏଇ ଦିଟା ଡିପେଣ୍ଡ, ଏତିକି ମନେ ରଖ, ହେଲା। ତ କଣ୍ଟେଣ୍ଟ କ୍ରିଏସନ ଆଜିଠୁ ଲାଗ। ମୁଁ କଣ୍ଟେଣ୍ଟ କ୍ରିଏସନ, ଫେସବୁକ୍ ଆଡ ରନ୍ ଆଉ ଇନଫ୍ଲୁଏନ୍ସର ପ୍ରମୋସନ, କୋଉ ଲିଡ୍ କେମିତି କେମିତି କରିବ, କେମିତି କ୍ଲୋଜିଂ ହେବେ, ସବୁ କିଛି ଜିନିଷ ସେଇ ମିଟିଂରେ ନେବି ମୁଁ, ହେଲା। ତ ସେଇଟା ତ ଲାଷ୍ଟକୁ ଅଛି ସାର୍ ନବା, ଆଉ ବେଶୀ କିଛି ନାହିଁ, ସେ ଆଜି ସବୁ ଜେନେରେସନ ବୁଝେଇଛନ୍ତି ଅଲରେଡି। ତ ସେମିତି ସେମିତି ଇମ୍ପ୍ଲିମେଣ୍ଟ କର, ହେଲା। ସବୁ ଇମ୍ପ୍ଲିମେଣ୍ଟ କର, ଡାଏରୀରେ ଲେଖ କରିବ, କେମିତି ମାର୍କେଟିଂ କରିବ, କେମିତି ଆଟ୍ରାକ୍ଟ, ହେଲା।
ଆଟ୍ରାକ୍ସନ ମାର୍କେଟିଂ, DM marketing, ସବୁ ଶିଖେଇଛି ନା।
ହଁ ପରା। ହୁଁ, ହଉ, ଠିକ ଅଛି। ଏବେ ଶୁଣ ସମସ୍ତେ, ତ ମିଟିଂ ତ ଆଜିର ଏଣ୍ଡ କରିବା, ବେଶୀ ସମୟ ନବାନି।